ନମସ୍କାର and welcome to SDS podcast. Odisha handloom ଆଉ ହ୍ୟାଣ୍ଡିକ୍ରାଫ୍ଟକୁ ପ୍ରମୋଟ କରିବା ପାଇଁ ବହୁତ ଜଣ ଚେଷ୍ଟା କରିଛନ୍ତି, କିନ୍ତୁ ସେଇ ଭିତରୁ ଜଣେ ବହୁତ ସକ୍ସେସଫୁଲି କରି ଆସିଛନ୍ତି ଏଇ ଜିନିଷଟାକୁ, ଯିଏ ହେଉଛନ୍ତି କି ଉତ୍କଳ ଅମୃତାର ଫାଉଣ୍ଡର ଅମୃତା ସାବତ। ଆଜି ଆମ ସାଙ୍ଗରେ ସିଏ ଅଛନ୍ତି, ଯିଏକି ବହୁତ ଗୋଟେ ଇନସାଇଟଫୁଲ ଏପିସୋଡ ଦେଇଛନ୍ତି ଆମକୁ। ଏହି ଏପିସୋଡରେ ଆପଣ ଦେଖିବାକୁ ପାଇବେ ଗୋଟେ ବିଜନେସ୍ ଏଷ୍ଟାବ୍ଲିଶ କରିବା ପାଇଁ, ସୋର୍ସିଂ କରିବା ପାଇଁ ଆଉ କେମିତି ସକ୍ସେସଫୁଲି ଚଲାନ୍ତି, ସେଇ ଜିନିଷ ଭିତରେ ଆପଣଙ୍କୁ ବହୁତ ଜିନିଷ ଜାଣିବାକୁ ମିଳିବ। ୟା ସହିତ ଆମେ ତାଙ୍କର ଲାଇଫ ଜର୍ଣ୍ଣି ବିଷୟରେ ବି ଟିକେ ଡିସ୍କସ୍ କରୁଛୁ। ତାଙ୍କ ଚାଇଲ୍ଡହୁଡ୍ ଆଉ ତାଙ୍କର ଲାଇଫ ଜର୍ଣ୍ଣି କେମିତି ଥିଲା, ସେ ଗୋଟେ ବହୁତ ଭଲ ଷ୍ଟୁଡେଣ୍ଟ, ତା ବିଷୟରେ ବି ଆମେ ଡିସ୍କସ୍ କରୁଛୁ। ବହୁତ ହି ଗୋଟେ ଇନସାଇଟଫୁଲ ଏପିସୋଡଟା ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। Amrita, welcome to SDS podcast.
ନମସ୍କାର।
Thank you, ବହୁତ ଟାଇମ୍ କାଢ଼ିକି ଆସିଲେ ଆପଣ ଆମକୁ ଆମ ସାଙ୍ଗେ କଥା ହେବା ପାଇଁ।
Thank you so much.
ତ ବିଫୋର we begin, ଆମେ ଟିକେ ଆପଣଙ୍କ ବ୍ୟାକଗ୍ରାଉଣ୍ଡ ବିଷୟରେ ଜାଣିବା। କ'ଣ କେମିତି ଚାଇଲ୍ଡହୁଡ୍ ଥିଲା, କୋଉଠୁ କ'ଣ ଷ୍ଟାର୍ଟ ହେଲା, କୁହନ୍ତୁ ଟିକେ।
ମୁଁ ତ ଏଇଠି ଜନ୍ମ ହେଇଛି ଭୁବନେଶ୍ୱରରେ ଆଉ ମୁଁ ଏଇଠି ଲାଇକ୍ 10th ମୋର ଏଇଠି ଥିଲା, ମୁଁ ଟପର ହେଇଥିଲି। ତାପରେ 12th ମୁଁ DPS ଆରକେପୁରମରେ ପଢ଼ିଲି ଆଣ୍ଡ ଦେନ୍ ଡେଲି।
ଡେଲି, ଓକେ, ହଁ।
ତାପରେ ମୁଁ ଇଞ୍ଜିନିୟରିଂ CET ଭୁବନେଶ୍ୱରରେ କଲି, ଇନଷ୍ଟ୍ରୁମେଣ୍ଟେସନ୍ ଆଣ୍ଡ ଇଲେକ୍ଟ୍ରୋନିକ୍ସ। ତାପରେ ମୁଁ ୱିପ୍ରୋରେ କାମ କରିଥିଲି 2 ଇୟର୍ସ ପାଇଁ। ତାପରେ ମୋର XIMBରେ ହେଇଯାଇଥିଲା, ତ I did my MBA. ତ 2011 ମୋର XIMB ର ଫିନିଶ୍ ହେଲା। ତାପରେ ମୁଁ ଫିଡେଲିଟିରେ କାମ କରୁଥିଲି ବାଙ୍ଗାଲୋରରେ।
ଫିଡେଲିଟି ଇନଭେଷ୍ଟମେଣ୍ଟ।
ଫିଡେଲିଟି ଇନଭେଷ୍ଟମେଣ୍ଟସ୍, ବାଙ୍ଗାଲୋର। ତାପରେ ମୁଁ ବାପସ ଆସିଲି ଭୁବନେଶ୍ୱର। My mother was not well, ତ she passed away in 2012. ତ ପାପା କହିଲେ କି okay, you go back and join your company. ତ ମୁଁ କହିଲି କି no, I won't go back. ମୁଁ ଏଠି ଭୁବନେଶ୍ୱରରେ ହିଁ ରହିକି ମୁଁ ଆଉ କାମ କରିବି। ସୋ 2015ରେ ଆମେ ଏ କମ୍ପାନୀଟା ଷ୍ଟାର୍ଟ କଲୁ।
ଆଚ୍ଛା, ତ ୟାର କେମିତି ମାନେ ଇନ୍ସପିରେସନ କୁଆଡୁ ଆସିଲା ଆଉ ଆଇଡିଆ କ'ଣ କେମିତି ଆସିଲା ଏଇ ଉତ୍କଳ ଅମୃତା ଷ୍ଟାର୍ଟ କରିବା ପାଇଁ?
ଆକ୍ଚୁଆଲି ଆମେ କିଛି ଗ୍ୟାପ୍ସ ଫାଇଣ୍ଡ କରିଥିଲୁ ମାର୍କେଟରେ, ଯେମିତିକି ଆମର ଫ୍ଲିପକାର୍ଟ, ଆମାଜନ ସେତେବେଳକୁ ଟିକେ ଜୋରଦାର ଥିଲା 2015। ତ ଆମେ କହିଲୁ କି ଚାଲ ଖୋଜିବା, ଓଡ଼ିଶାର ଆଇଟମ୍ ଖୋଜିବା। ତ ଧର ଜଗନ୍ନାଥ ଆଇଡଲ, ତ ଆମେ ଯେତେବେଳେ ଖୋଜିଲୁ ଆମକୁ କୋଉଠି ବି ମିଳିଲାନି। ତ ଆମେ କହିଲୁ this is a gap, ନିହାତି ଆମର ଷ୍ଟେଟ୍ର ଜିନିଷ should be available on these platforms. ତ ଆମେ କହିଲୁ let us start a venture ଯୋଉଟାକି ପୁରା ନିଶ୍ ପ୍ରଡକ୍ଟସ୍ ଅଫ୍ ଓଡ଼ିଶାକୁ ପ୍ରମୋଟ କରିବ। ତ ଆମେ ଅନଲାଇନ୍ ହିଁ ଷ୍ଟାର୍ଟ କଲୁ। ମାର୍କେଟ ପ୍ଲେସ୍ ଥ୍ରୁରେ ଆମର ଫର୍ଷ୍ଟ ସେଲ୍ ଷ୍ଟାର୍ଟ ହେଲା 2015 ନବକଳେବର ରଥଯାତ୍ରା ଟାଇମ୍ରେ ଷ୍ଟାର୍ଟ ହେଲା। ତ ଆମର ଜଗନ୍ନାଥ ଆଇଟମ୍ସରୁ ହିଁ ମାନେ ବହୁତ ସେଲ୍ ହେଲା ସେଇ ଟାଇମଟା ଯେତେବେଳେ ଆମେ ଷ୍ଟାର୍ଟ କଲୁ। ତା ଛଡ଼ା ବହୁତ କ୍ରାଫ୍ଟ ଆଇଟମ୍ସ ଆମେ ଫର୍ଷ୍ଟ ପିକ୍ କରିଥିଲୁ। ଫର୍ଷ୍ଟ ଆମ ଫୋକସ୍ ଟିକେ କ୍ରାଫ୍ଟସ୍ ଆଡ଼କୁ ଥିଲା, ୱିଭ୍ସ ଆଡ଼କୁ ନଥିଲା। ତ ଆମର ବେଲଗୁଣ୍ଠାର ବ୍ରାସ୍ ଫିଶ୍ ଆଉ ଢୋକରା ଆଉ ସିଲଭର ଫିଲିଗ୍ରି, ଏମିତି ସବୁ ଯୋଉ ଯେତେ ଟାଇପ୍ର କ୍ରାଫ୍ଟ, ସେଇଟା ସବୁ ଆମେ ଫଟୋସୁଟ୍ କରିଲୁ, ସେଇଟାକୁ ସବୁ ଅପଲୋଡ କଲୁ ଆଉ ତାର ଆସିଲା ମାନେ ଭଲ ସେଲ୍ ବି ଆସିଲା, ଲାଇକ୍ ଫର୍ ଆବାଉଟ୍ ୱାନ୍ ମନ୍ଥ ବହୁତ ଭଲ ସେଲ୍ ଆସିଲା। ତ ଆମେ କହିଲୁ that's great. କିନ୍ତୁ ତାପରେ ଯେତେବେଳେ ରଥଯାତ୍ରା ଫିଭରଟା କମ୍ ହେଇଗଲା, ତାପରେ ଆମେ ଦେଖିଲୁ କି ଆଉ ଏତେ ସେଲ୍ସ ଆସିଲାନି। ତ ଆମେ କହିଲୁ we have to sustain, so what should we do? ତ ଆମେ କ'ଣ କଲୁ ନା ଆମର ଫରେନ୍ ଏକ୍ଜିବିସନ୍ସକୁ ଟାର୍ଗେଟ କଲୁ। ଆମେ କହିଲୁ let's go abroad, let's see the market, so that ଏଇ ପ୍ରଡକ୍ଟସକୁ ଆମେ କେମିତି ପ୍ରମୋଟ କରିପାରିବା ବାହାରେ।
ମାନେ ଏଇ ଆର୍ଟିଫ୍ୟାକ୍ଟ ହେରିକା?
ଆମର କ୍ରାଫ୍ଟ ଆଇଟମ୍ସ ମେନଲି ଆଉ କିଛିଟା ହ୍ୟାଣ୍ଡଲୁମ୍ସ ବି ଆମେ ନେଇକି ଯାଉଥିଲୁ ଏଭ୍ରି ଟାଇମ୍। ମୋ ଭଉଣୀ ଲାଇକ୍ ଡକ୍ଟର ଅନିତା ସାବତ ଆଉ ମୁଁ, ଆମେ ଦି ଜଣ ହେଇକି ଷ୍ଟାର୍ଟ କଲୁ। ତ ଏଇଟାକୁ ଆମେ କେମିତି ଆହୁରି ଆଗକୁ ନବୁ, ମାନେ ଆମ ପ୍ରଡକ୍ଟସ କେମିତି ସବୁ ଦେଶରେ ମିଳିବ, ତ ସେଥିପାଇଁ ଆମେ ସବୁ ଟାର୍ଗେଟ କଲୁ ଏକ୍ଜିବିସନ୍ସ। ତ ଇଭେନ୍ ଫର୍ଷ୍ଟ ଇୟରରେ ବି ଆମେ ଗଲୁ ସିଙ୍ଗାପୁର, ମାଲେସିଆ, ଚାଇନା, ଅଷ୍ଟ୍ରେଲିଆ, ଏସବୁ ଆମର like 1.5 years of our startup ହିଁ ଆମେ ଲାଇକ୍ ଏକ୍ସପ୍ଲୋର କରିଦେଇଥିଲୁ। ତ ଆମେ ପାଇଲୁ କି ଭଲ ରେସ୍ପନ୍ସ ଅଛି, ମାନେ ଆହୁରି ବହୁତ କିଛି କରିହବ। ବଟ୍ the thing ଯୋଉଟା ହଉଛି that is spending, because all this was self funded. ଆମକୁ ଗଭର୍ଣ୍ଣମେଣ୍ଟରୁ ହାର୍ଡଲି ଏନି ସପୋର୍ଟ ମିଳିଥିଲା। Just for China exhibition, just little bit of support ଯୋଉଟା କି MSME ଥ୍ରୁରୁ ମିଳିଥିଲା। ବଟ୍ ଅଦରୱାଇଜ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଠୁ ବି, ଲାଇକ୍ DEPM ଗୋଟେ ଅଛି, ସେଇ ଥ୍ରୁରୁ ବି ଆମକୁ ଜଷ୍ଟ ଲାଇକ୍ ନାକୁ ସପୋର୍ଟ ମିଳିଥିଲା।
କଣ ଏଟା?
ମେଜର DEPM ହଉଛି Directorate of Export Promotion and Marketing.
DEPM ଟା କଣ?
ଏଇଟା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର। ତ ଏମିତି ହେଲା କି ଆମକୁ ଲାଇକ୍ ମଲେସିଆ ଏକ୍ଜିବିସନ ଯୋଉଟା ଆମେ ଯାଇଥିଲୁ, ତ ଥ୍ରୀ ଷ୍ଟଲ୍ସ, ଲାଇକ୍ ଗଭର୍ଣ୍ଣମେଣ୍ଟର ଯେତେ ଷ୍ଟଲ୍ସ ଥିଲା, ଟୁ ଷ୍ଟଲ୍ସ ଥ୍ରୀ ଏକ୍ସପୋର୍ଟର୍ସକୁ ଆଲଟ୍ ହେଇଥିଲା and we were one. ତ ମାନେ you can imagine କି ଗୋଟେ ବହୁତ ଛୋଟ ସ୍ପେସ୍ ଆମକୁ ମିଳିଥିଲା, but still it was some help because otherwise we would have to pay a lot more ସେଇ ଜାଗା ପାଇଁ। ତ ଏମିତି ବେରେ ଧୀରେ ଧୀରେ କରିକି ଆମେ ଏଇ ଫରେନ୍ ମାର୍କେଟକୁ ଏକ୍ସପ୍ଲୋର କଲୁ। ତାପରେ ଏଭ୍ରି ଇୟର ଆମେ ଗଲୁ, ତ every year almost 2 to 3 ଏମିତି ଫରେନ୍ ଏକ୍ଜିବିସନ୍ସ ଆମେ ଗଲୁ, ଆପାର୍ଟ ଫ୍ରମ୍ ଡୋମେଷ୍ଟିକ୍, କାହିଁକିନା exhibitions was a good way to promote.
ହୁଁ ହୁଁ ହୁଁ
ତ ଏମିତି କରିକି ଟିଲ୍ ପ୍ରି କୋଭିଡ ଆମେ ଏତେ ଜାଗା ଯାଇଥିଲୁ, ଏତେ ଏକ୍ସପୋର୍ଟସ ତା ଦ୍ୱାରା ଆସିଥିଲା କି ଆମକୁ ଗୋଟେ State Handloom Export Award for handlooms ମିଳିଥିଲା। ଓଡ଼ିଶା ହ୍ୟାଣ୍ଡଲୁମ୍ସର ପ୍ରମୋସନ ପାଇଁ ଆମକୁ ଗୋଟେ ଆୱାର୍ଡ ମିଳିଥିଲା। ସେଟା 2018-19 ଇୟର ପାଇଁ ଥିଲା।
ଆଚ୍ଛା, ଏଟା ସୋର୍ସିଂ ହେରିକା କେମିତି କଲେ? ଇନିସିଆଲି ତ ଡିଫିକଲ୍ଟ ହେଇଥିବ ଯାହା ବି ହେଲେ, ମାନେ ଏତେ ସବୁ ଜିନିଷ ଅଲଗା ଅଲଗା ଡିଷ୍ଟ୍ରିକ୍ଟ, ଅଲଗା ଅଲଗା ଜାଗାର ଜିନିଷ ସବୁ, ତ ତାକୁ ସୋର୍ସ କରିବା ପାଇଁ କେମିତି ସବୁ ମାନେ ପାଇଲେ ସବୁ ସୋର୍ସ ଗୁଡ଼ା?
ସୋର୍ସିଂ ଆକ୍ଚୁଆଲି ବହୁତ ବଡ଼ ଆମକୁ ଚ୍ୟାଲେଞ୍ଜ ଥିଲା। Steel is, because ଆମର କମିଟମେଣ୍ଟଟା ବହୁତ ଗୋଟେ ଇସ୍ୟୁ ରହୁଛି, because weavers and ଆର୍ଟିଜନ୍ସକୁ ଆମେ କେତେ ଆଗରୁ ଅର୍ଡର ଦେଇଥିବୁ, ସେ ଗୋଟେ ଡେଟ୍ କହିଥିବେ, କିନ୍ତୁ ଆମକୁ ପ୍ରଡକ୍ଟସ୍ ମିଳିବନି, so we have to wait. ତ ତା ଅନୁସାରେ ଆମକୁ କଷ୍ଟମରକୁ ଆହୁରି ଲାଇକ୍ ଟାଇମ୍ ହାତରେ ରଖିକି ଡେଡଲାଇନ୍ କହିବାକୁ ପଡ଼େ। ସୋ ସେଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ, ସେଟା ଏବେ ବି ସେମିତି ହେଇପାରୁନି।
ସୋର୍ସିଂ ଆକ୍ଚୁଆଲି ଷ୍ଟାର୍ଟ କରିଥିଲେ କୋଉଠୁ? ଯେମିତି ଆପଣ କହିଲେ କି ଯୋଉ ଜଗନ୍ନାଥ ଆଇଡଲ୍ସ ହଉ କି ଇଏ ହଉ, ସେଟା ମାନେ ନିଜେ ଯାଇକି ସମସ୍ତ ସାଙ୍ଗେ ଦେଖା ହେଇକି ସବୁ ନିଜେ ହିଁ କରିଥିଲେ?
ହଁ, ଆମେ ନିଜେ ଯାଇଥିଲୁ, ଆମେ ସବୁ ଆର୍ଟିଜନକୁ ଭେଟିଲୁ, ତାପରେ ତାଙ୍କଠୁ ଅର୍ଡର ପ୍ଲେସ୍ କରିଥିଲୁ, ସେ ନିଜେ ଆସିକି ବି ଦେଇ ଦଉଥିଲେ।
ତ ସେ କଣ୍ଟାକ୍ଟ ଗୁଡ଼ା ପାଇଲେ କେମିତି? ମାନେ ନିଜେ ହିଁ ଯାଇକି ଆପ୍ରୋଚ
ହଁ, ଆମେ ସବୁ ଏକ୍ଜିବିସନ ଗଲୁ, ଏଇ ଲୋକାଲ ଫେୟାର୍ସ ଏମିତି ସବୁ ଗଲୁ, ତାପରେ ତାଙ୍କ ନମ୍ବର ଆଣିଲୁ, ତାପରେ ତାଙ୍କ ଗାଁ ମାନଙ୍କୁ ବି ଭିଜିଟ କଲୁ। ଏମିତି ଗୁଡାଏ ଆମେ ନିଜ ଭିତରେ ରିସର୍ଚ୍ଚ କରିକି ହିଁ ଷ୍ଟାର୍ଟ କଲୁ।
ତ ଯୋଉ ଇନିସିଆଲ ଫେଜ ରେ ଯୋଉମାନେ ଥିଲେ ଆର୍ଟିଜାନ ମାନେ, ସେମାନେ ଆଜିକା ଡେଟ୍ରେ ବି ଅଛନ୍ତି ମାନେ?
ହଁ, ସମ୍ ଅଫ ଦେମ୍ ଅଛନ୍ତି, ସମ୍ ଅଫ ଦେମ୍ ନାହାନ୍ତି, because over the course of time ଆମେ ବହୁତ ଏକ୍ସପିରିଏନ୍ସେସ୍ ରୁ ଗୋ ଥ୍ରୁ କରିଲୁ। ତ ଯେମିତି ଗୋଟେ ଛୋଟ ଏକ୍ସାମ୍ପଲ ଦଉଛି, ତ ଆମେ ଅଷ୍ଟ୍ରେଲିଆ ଯିବାର ଥିଲା, ସେଟା ଥିଲା ସିଡନୀ ରୟାଲ ଇଷ୍ଟର ଶୋ। ତ ଆମେ ଗୋଟେ ୱୁଡେନ୍ ଯୋଉ ବୋଟ୍ ଥାଏ, because C, Sabat exports ଆମର ଲୋଗୋରେ ବି ଆମର ଗୋଟେ ବୋଟ୍ ଅଛି, ଆପଣ ଯଦି ଦେଖିବେ, because we are inspired by ଆମର ଯୋଉ ଓଡ଼ିଆ ସାଧବ ପୁଅ, ସେ ଯେମିତି ଏତେ ବଡ଼ ବଡ଼ ଶିପ୍ସରେ ସବୁ ନିଜେ ନାଭିଗେଟ୍ କରିକି ଯାଉଥିଲେ ଏତେ ପୁରାତନ ଟାଇମରେ, ଯେତେବେଳେ କିଛି ବି ନଥିଲା ସପୋର୍ଟ, କି କେମିତି ବୋଟ୍, ମାନେ ଓଡ଼ିଶାର ଏତେ ହାଇ ନଲେଜ ଥିଲା କି ସେମାନେ ବୋଟ୍ ବି ନିଜେ ବନଉଥିଲେ, ନିଜେ ନାଭିଗେଟ୍ କରିକି ସାଉଥ ଇଷ୍ଟ ଏସିଆ, ସାଉଥ ଏସିଆ କୁଆଡ଼େ କୁଆଡ଼େ ନ ଯାଇକି ସେ ଟ୍ରେଡ୍ କରୁଥିଲେ। ତ ତାର ଲିଭିଂ ଉଦାହରଣ ହଉଛି ଆମର ବାଲିଯାତ୍ରା, ସେଇ ଥ୍ରୁରୁ ହିଁ ତ ଷ୍ଟାର୍ଟ ହେଇଛି। ତ ଆମେ ଭାବିଲୁ କି ଯୋଉଟା ଆମର ଓଡ଼ିଆ ସାଧବ ପୁଅ ଯେମିତି ସବୁ ଜିନିଷ ଏକ୍ସପୋର୍ଟ କରୁଥିଲେ, ନିଜେ ଯାଉଥିଲେ, ଆମେ ବି ସେମିତି ଯିବା, ଆମ ଜିନିଷକୁ ଆମେ ଏତେ ପ୍ରଚାର ପ୍ରସାର କରିବା କି ଆମ ଜିନିଷର ବହୁତ ଅର୍ଡର୍ସ ଆସିବ, ଆମର ଇକୋନୋମି ବହୁତ ଇମ୍ପ୍ରୁଭ ହବ। ସେ ନୋବେଲ ଭିଜନରେ ହିଁ ଆମେ ଷ୍ଟାର୍ଟ କଲୁ। ତ ହେଲା କଣ ନା, ହଁ, ତ ଅଷ୍ଟ୍ରେଲିଆ ଯିବା ପାଇଁ ଆମେ ଗୋଟେ ବୋଟ୍ସର ଗୋଟେ 100 ପିସେସ୍ ଆମେ ଅର୍ଡର ଦେଇଥିଲୁ। ତ ଯୋଉ ଉଡ୍ ଆର୍ଟିଜନକୁ ଆମେ କହିଥିଲୁ, ସେ ଦେଇ ଦେଇଥିଲେ, ଆମେ ସିଧା ପ୍ୟାକ୍ କରିଦେଇଥିଲୁ, ଆମେ ଖୋଲିକି ଦେଖିନଥିଲୁ। ସେ ବୋଟ୍ ଗୁଡାକ ସବୁ ନ୍ୟୁଜ୍ ପେପର ଭିତରେ ପ୍ୟାକ୍ ହେଇଥିଲା, ଆମେ ଖୋଲି ନଥିଲୁ, ସେଟା ଏମିତି ପ୍ୟାକ୍ ରେ ଆମେ ନେଇଯାଇଥିଲୁ। ସେଇଠି ଯେତେବେଳେ ଆମେ ଖୋଲିଲୁ, ମାନେ ବିଶ୍ୱାସ କରିବେନି, ଆମେ ପୁରା ସକ୍ ହେଇଗଲୁ। ସେ ବୋଟ୍ର ପଛପଟେ ଷ୍ଟିକର ମରା ହେଇଛି ମେଡ୍ ଇନ୍ ଚାଇନା। ମାନେ ଆପଣ ଭାବିପାରିବେ କି ଆମକୁ କେତେ ଖରାପ ଲାଗିଲା ସେଇଟା। ତ ତାପରେ ଆମେ ସବୁ ଲିଙ୍କ୍ସ ବ୍ରେକ୍ କରିଦେଲୁ ସେଇ ଆର୍ଟିଜନ ସହିତ।
ଓହୋ, ତାକୁ କେମିତି ମ୍ୟାନେଜ କଲେ ଫେରେ ସେଇଠି?
ସେଇଠି ଆମେ ବହୁତ କଷ୍ଟ, that is another story. କାହିଁକି ନା ଯେତେବେଳେ ସେଲ୍ ଯାହା ହବ ହବ, because ସେଇଟା ଥିଲା around like 9 to 10 days ଯୋଉଟା ସେଟା ଥିଲା, ଗୋଟେ ଲଙ୍ଗ ଶୋ ଥିଲା। ତ ଯେତିକ ସେଲ୍ ହେଲା ହେଲା, ଯେତିକ ରହିଗଲା, because ଆମେ ନିଜ ସହିତ ଏତେ କେଜି ବି ନେଇପାରିବୁନି, ସୋ ଆମେ କଣ କଲୁ ନା ସେଟାକୁ ଲୋକାଲ ମାର୍କେଟରେ ଖୋଜିଲୁ କି କିଏ ଏଇଟା କିଣିବେ। ତ ସେଟାକୁ ବହୁତ କମ ଦାମରେ ଆମେ ସେଇଠି ଦେଇକି ଆସିବାକୁ ପଡିଲା। ସେଟା ବହୁତ ଥର ହୁଏ ବି।
ହଁ ହଁ ହଁ
ଆଉ ସେମିତି ଆମେ ଜାଣିଛୁ because ଯୋଉ ଆମର ପିପଲି ଚାନ୍ଦୁଆ ଅଛି, we were shocked କି ଆମ ଚାନ୍ଦୁଆ ଗୁଡାକ ସବୁ କଣ୍ଟ୍ରିରେ ମିଳୁଛି, ସବୁ ସପ୍ସରେ ରଖା ହେଇଛି, but they don't know that it is from Odisha. ତାଙ୍କୁ ଯେତେବେଳେ ପଚରା ହେଲା କୋଉଠୁ ଆସିଲା, ସେ କହିଲେ ଡେଲି, କାହିଁକି ନା some Delhi exporter has sold it to them.
ହୁଁ ହୁଁ ହୁଁ
ତ ସେମାନେ ସେଇଟା ରଖିଛନ୍ତି, ସପରେ ବିକ୍ରି ହଉଛି, and they don't know କି ଏଇଟା ଓଡ଼ିଶାର। ତ ଆମେ ଦି ଭଉଣୀ ଆମେ ଯାଇକି କହିଲୁ କି ଦେଖ, ଏଇଟା ଓଡ଼ିଶାରୁ, ଏଇଟା ଆମର ସେଇଠି ହାତରେ କରାହୁଏ, this is applique, ଏମିତି କରିକି ଆମେ ବୁଝେଇଲୁ। ମାନେ ଚାଇନାର ଡ୍ୟୁଟି ଫ୍ରି ସପରେ ବି ଥିଲା ସେଇଟା।
ଚାନ୍ଦୁଆ?
ହଁ। ପିପଲି ଲ୍ୟାମ୍ପସେଡ୍ସ ହ୍ୟାଙ୍ଗ କରିଥିଲେ ସେ ଡ୍ୟୁଟି ଫ୍ରି ସପରେ।
ମାନେ ଲେଖିକି ପିପଲି ଲ୍ୟାମ୍ପ?
କିଛି ଲେଖା କିଛି ନଥିଲା, ନର୍ମାଲ।
ଆଚ୍ଛା, ମାନେ ଖାଲି ଏମିତି normal?
ସେଇଠି ଜଷ୍ଟ ଗୋଟେ ସେଲିଂ ପ୍ରାଇସ୍ ଲଗେଇକି ଦେ ଆର୍ ସେଲିଂ। ତାପରେ ସିଡନୀର ଗୋଟେ ହେ ମାର୍କେଟ ଅଛି, ସେଇଠି ସବୁ ଏମିତି ଲୋକାଲ ଜିନିଷ ସବୁ ମିଳେ। ସେଇଠି ବି ଦୋକାନରେ ଥିଲା ପିପଲି ଆପ୍ଲିକ। ତାପରେ ମଲେସିଆରେ ତ କହିବାର ନାହିଁ, ସେଠି ପୁରା ଗୋଟେ ବଡ ମଲରେ ଏତେ ବିରାଟ ବଡ ଗୋଟେ ଆପ୍ଲିକ ଲ୍ୟାମ୍ପସେଡ୍ ହ୍ୟାଙ୍ଗ କରିଥିଲେ ସେଣ୍ଟରରେ।
ହଁ ହଁ
ମାନେ ଲୋକ ସବୁ ଆଁ ହେଇକି ଅନଉଛନ୍ତି, it is our Pipli applique lampshade, ତାର ଗୋଟେ ବହୁତ ବଡ ଭର୍ସନ କରିକି they have hung it up.
ହଁ ହଁ
ଆଉ ସେଟା କାହାକୁ ଜଣା ବି ନାହିଁ କି ଏଇଟା ଓଡିଶା, ଇଣ୍ଡିଆରୁ।
ମାନେ ସେମାନେ ବନେଇଛନ୍ତି ତାକୁ?
ସେମାନେ ଲୋକାଲି somehow just idea ନେଇକି they have made it.
ବନେଇ ଦେଇଛନ୍ତି ଆଉ, ହଁ।
But this is a GI tag product of Odisha. ସେଟା କାହାକୁ ଜଣା ବି ନାହିଁ। ତ ଏଇଟା ଦେଖିଲୁ। ସିଙ୍ଗାପୁରରେ ତ ତାଙ୍କର ଲିଟଲ ଇଣ୍ଡିଆରେ ସପ୍ ସପରେ ଥୁଆ ହେଇଛି, ଷ୍ଟକ୍ ଷ୍ଟକ୍। ମାନେ ଆମେ ଯାଇକି ଦେଖିଲୁ, ଏତେ ପିପଲି ଲ୍ୟାମ୍ପସେଡ୍ ସେଠି ଥୁଆ ହେଇଛି and people are buying because Indians ମାନେ ଯୋଉଠି ଅଛନ୍ତି ସେଲିବ୍ରେଟ। ଦିୱାଲି ଅଛି, ହୋଲି ଅଛି, ଯେତେ ଫେଷ୍ଟିଭାଲରେ ସେମାନେ ଏଇଟା ଲଗେଇବେ, ଘରେ ଲଗେଇବେ। ଆମର ୱେବସାଇଟ ରୁ ଅର୍ଡର୍ସ ଆସେ utkalamrita.com ରୁ। ଲୋକ ତାଙ୍କ ଘରେ ଲଗାନ୍ତି ଆଣ୍ଡ ଏଇଟା ପୁରା ସ୍ପେଶିଆଲ ଆମେ ବନେଇଛୁ। ଆମର ସାଇଟରେ ଯୋଉଟା ଆଭେଲେବଲ, ତାରେ ଏକ୍ସଟ୍ରା ମିରର୍ସ ଅଛି, ହାଇ କ୍ୱାଲିଟି କ୍ଲଥରେ ଆମେ ବନେଇଛୁ। So it is a much improvement over ଯାହା ଲୋକାଲ ପିପଲି ମାର୍କେଟରେ ମିଳେ। ସ୍ପେଶାଲ ଅର୍ଡରରେ ଆମେ ସେଇଟା ବନଉ। ବଟ୍ ଯୋଉଟା ସେଇଠି ମିଳିଲା, that is all local ଚାଲୁ ଜିନିଷ, ଯୋଉଟା ଲୋକାଲ ମାର୍କେଟରେ ମିଳେ ସେଇଟା ହିଁ ବିକ୍ରି ହେଇଯାଇଛି ସେଇଠି।
Normally ବନେଇକି ଇଏ କରିଦେଇଥିବେ। Correct.
So it is nothing special. ଆମେ ଯୋଉଟା ଭାବୁ କି ହଁ, ଏକ୍ସପୋର୍ଟ ମାନେ ବଢିଆ କ୍ୱାଲିଟି ହେଇଥିବ, ବହୁତ ସୁନ୍ଦର ହେଇଥିବ, ସେମିତି କିଛି ନାହିଁ। ଜଷ୍ଟ ଚାଲୁ ଜିନିଷକୁ they've just sold it and they've come back.
ତ ଯୋଉ ଜିଆଇ ବିଷୟରେ କହୁଥିଲେ ଆପଣ, ଏଇ ଜିଆଇ ଜିନିଷଟା କଣ and you been working extensively towards it, both of your sisters. ତ ଜିନିଷଟା ହିଁ କଣ, ମାନେ ଗୋଟେ ଜେନେରାଲ ଆୱାରନେସ୍ ପାଇଁ ଟିକେ throw some light on it.
ହୁଁ, ତ ଜିଆଇ ହେଉଛି ଜୋଗ୍ରାଫିକାଲ ଇଣ୍ଡିକେସନ। ଏ ବିଷୟରେ କାହାକୁ କିଛି ଜଣା ନଥିଲା। ମାଇ ସିଷ୍ଟର ଡକ୍ଟର ଅନିତା ସାବତ, ସିଏ 2015ରେ ଗୋଟେ ରସଗୋଲା ଦିବସ ବୋଲିକି ଗୋଟେ ପ୍ରପୋଜାଲ ଦେଲେ। ଟ୍ୱିଟରରେ ସେ ଲେଖିଲେ କି ଯୋଉ ନୀଳାଦ୍ରି ବିଜେ ହୁଏ, ଯୋଉଟା ରଥଯାତ୍ରାର ଲାଷ୍ଟ ଡେ, ଲାଷ୍ଟ ରିଚୁଆଲ, ସେଇଟାକୁ ଆମେ ରସଗୋଲା ଦିବସ ବୋଲି ସେଲିବ୍ରେଟ କରିବା। ତ ସେ 2015 ର ନୀଳାଦ୍ରି ବିଜେ, ସେଦିନ ରସଗୋଲା ଦିବସ ଟ୍ରେଣ୍ଡିଂ ହେଇଗଲା, ପୁରା India trending, because all the Odia intelligentsia ସବୁ ଜଏନ୍ ହେଇଗଲେ ଆଉ ଟ୍ୱିଟରରେ ସେଟା ଟ୍ରେଣ୍ଡିଂ ହେଇଗଲା। ସୋ ରସଗୋଲାର ଗୋଟେ ବହୁତ ହାଇପ୍ ହେଇଗଲା ଆଣ୍ଡ ସେଇଟାରୁ ନେବରିଂ ଷ୍ଟେଟ୍ ସେଟାକୁ ହିଣ୍ଟ ନେଇକି ସେମାନେ ଆଗେଇ ଗଲେ କି ଜିଆଇ ଆପ୍ଲାଏ କରିବା ପାଇଁ। ଆଉ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଖରେ 100 ପେଜେସ୍ ଅଫ୍ ଡକ୍ୟୁମେଣ୍ଟ ଥିଲା, ପ୍ରୁଫ୍ କି ଦାଣ୍ଡି ରାମାୟଣ ଆଉ 15 ସେଞ୍ଚୁରୀ ଟେକ୍ସଟ, ସେଠି ରସଗୋଲା ବୋଲି ୱାର୍ଡ ବି ଲେଖା ହେଇଛି। ସେ ପ୍ରୁଫ୍ ଧରିକି ବସିଛନ୍ତି, କିଛି ମୁଭମେଣ୍ଟ ହିଁ ହଉନି। ଦେଖିଲା ବେଳକୁ ନେବରିଂ ଷ୍ଟେଟ୍ ମୁଭମେଣ୍ଟ କରିକି ସେ ବାଂଲା ରସଗୋଲା ସେ ହେଇଗଲା। ଆଉ ଆମର ଯେତେବେଳେ ରସଗୋଲା ଟ୍ୟାଗ ଆସିଲା, ଲେଟ୍ ହେଲା କିନ୍ତୁ ଆସିଲା 2019ରେ ଓଡ଼ିଶା ରସଗୋଲା ଜିଆଇ ଟ୍ୟାଗ।
ତ 4 ବର୍ଷ ଲାଗିଲା।
ବହୁତ ଟାଇମ ଲାଗିଲା, କିନ୍ତୁ ମୋ ଭଉଣୀ ବହୁତ ପରିଶ୍ରମ କରିଛନ୍ତି, because ଏଇଟା ଗୋଟେ ବ୍ୟାକ୍ ଷ୍ଟୋରି ସେଇଟା ଲୋକଙ୍କୁ ଜଣା ନାହିଁ। ତ ଏଇଟା ହଉଛି କି ବହୁତ ପରିଶ୍ରମ କରିକି ଅନଲିମିଟେଡ ନମ୍ବର ଅଫ ଇମେଲ୍ସ ଲେଖିଛନ୍ତି, ବ୍ଲଗ ପୋଷ୍ଟ, ଟ୍ୱିଟ୍ସ। ମାନେ ସେ ଯେତେ ଟାଇମ ଆଉ ଯେତେ ଏଫର୍ଟ ଦେଇଛନ୍ତି ୟା ପଛରେ, ସେଇଟା କାହାକୁ କେବେ ଜଣା ପଡିବନି, ବୁଝିପାରିବେନି। ଇଟ୍ସ ମାନେ ମୁଁ ଦେଖିଛି ତ ମୁଁ ଜାଣିଛି। ଆଉ ହ୍ୱାଟ୍ସଆପ୍ ଗ୍ରୁପ ବନେଇକି, ଯୋଉଟା କି ଏବେ ବି ବହୁତ ବହୁତ ମାନେ ଇମ୍ପର୍ଟାଣ୍ଟ ସେ ଗ୍ରୁପ, ଓଡ଼ିଶାର ବହୁତ ଜଣ ଲୋକ ଜଡ଼ିତ ଅଛନ୍ତି ଫ୍ରମ୍ the whole world, ଯେ କି କଲଚର ଏନ୍ଥୁସିଆଷ୍ଟ। ତ ଓଡ଼ିଶା ରସଗୋଲା ବୋଲି ଗୋଟେ ଗ୍ରୁପ ଅଛି, ହ୍ୱାଟ୍ସଆପ୍ ଗ୍ରୁପ। ତ ଯୋଉମାନେ ଇଣ୍ଟରେଷ୍ଟେଡ, ତ ସେଇଠି ବି ଜଏନ୍ ହୁଅନ୍ତି, and my sister had started the group. ତ ଏଇ ଗ୍ରୁପ ଥ୍ରୁରେ ବି ମାନେ କିଛି ପ୍ରେସର ଦିଆହେଲା ଆଉ ଏଟାକୁ ଫଲୋ ଅପ୍ କରି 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 2019ରେ ଆସିଲା ଜିଆଇ ଟ୍ୟାଗ।
ଆଚ୍ଛା, ତ ଏଇଟା ମାନେ ରସଗୋଲାଟା ଫର୍ଷ୍ଟ ମାନେ ପରସ୍ୟୁ କରିଥିଲେ ଇଏ ପେ ଜିଆଇ ପେ?
ହଁ। ତ ଏଇ ପ୍ରୋସେସରେ ଯେତିକ ରିସର୍ଚ୍ଚ ଆଉ ଯେତିକ ସବୁ ବ୍ୟାକଗ୍ରାଉଣ୍ଡ କାମ ସବୁ କରିଲେ ମାଇ ଭଉଣୀ, ବହୁତ ସେ ନଲେଜ ଗେନ୍ କରିଲେ।
କରିଥିବେ।
ଆଉ ସେଇ ଦ୍ୱାରା ସେ ଲୋକଙ୍କୁ ବି ସେ ନଲେଜଟା ଦେଲେ, because awareness ହଉଛି ସବୁଠୁ ଇମ୍ପର୍ଟାଣ୍ଟ। ସେ ସବୁବେଳେ କୁହନ୍ତି, until people are aware କିଛି ହେଇପାରିବନି। ତ ଆୱେରନେସ୍ ହଉଛି ଫର୍ଷ୍ଟ ଷ୍ଟେପ୍। ତମେ ଆୱେର ହବ, ତାପରେ ତମେ କିଛି ଷ୍ଟେପ୍ସ ନବ ନା କି ସେଇଟା ପିନ୍ଧିବ କି ଗିଫ୍ଟ କରିବ କି ପ୍ରମୋଟ କରିବ। ତମେ ଫାର୍ଷ୍ଟରେ ଆୱେର ହିଁ ନାହଁ ସେ ଜିନିଷ ବିଷୟରେ। ତ ଯେତେବେଳେ ରସଗୋଲାର ଏଇ ଷ୍ଟୋରିଟା ହେଲା କି ହଁ, so then people came to know, ଓ ଓଡ଼ିଶାର, ମାନେ ଓଡ଼ିଆ ଲୋକ ନିଜେ ବି, ଓ ରିଅଲି ଏମିତି ଅଛି, ଓହୋ, ଓକେ, ହଁ, ମହାଲକ୍ଷ୍ମୀ ରାଗି ଯାଇଥିଲେ, ଓକେ, ଜଗନ୍ନାଥ ଖୁସି କରିଦେଲେ ତାଙ୍କୁ, ମାନେ these are old, centuries old ର ଏଇଟା ଗୋଟେ ପ୍ରଥା। ଆମର ଗୋଟେ ପ୍ରାଉଡ କଲଚରାଲ ଲେଗେସି ଆଣ୍ଡ ଲୋକଙ୍କୁ ଜଣା ନଥିଲା। ତ ଯେତେବେଳେ ଏଇଟା ପପୁଲାରାଇଜ ହେଲା, ତାପରେ ଯାଇକି ସବୁ ଜଣା ପଡିଲା, ଆୱେରନେସ୍ ହେଲା, ତାପରେ ଲୋକ ବାହାରିଲେ, ଆମକୁ ଜିଆଇ ଟ୍ୟାଗ ଦରକାର, ସମ୍ବଲପୁରୀର କର, ଖଣ୍ଡୁଆର କର, ଯୋଉଟା ହେଇସାରିଥିଲା। Like Kotpad was the first Odisha handloom ଯୋଉଟାକୁ ଜିଆଇ ଟ୍ୟାଗ ମିଳିଲା। ତାପରେ ସମ୍ବଲପୁରୀ।
ସେଇଟା ବି ଆପଣ ହିଁ ପରସ୍ୟୁ କରିଥିଲେ?
ନାଇଁ, ସେଟା 2009-10 ରୁ ହେଇସାରିଥିଲା। ସେଇଟା ଗଭର୍ଣ୍ଣମେଣ୍ଟ ଥ୍ରୁରୁ ହେଇସାରିଥିଲା, ବଟ୍ ଓଡ଼ିଶା ରସଗୋଲାଟା ଏଇ 2019 ହେଲା। ମାନେ there was a huge gap of many years ଯେତେବେଳେ କି କିଛି ଜିଆଇ ପାଇଁ ପରସ୍ୟୁ ହେଲାନି, କିଛି ନାହିଁ, ଜଷ୍ଟ ଚୁପ୍ ସବୁ ରହିଗଲେ। ଗଭର୍ଣ୍ଣମେଣ୍ଟ ମେସିନାରୀ ୱାଜ ଏଣ୍ଟାୟାରଲି
ମାନେ ଏମିତି ଗୋଟେ ଜେନେରାଲ, ମାନେ ନର୍ମାଲ ଗୋଟେ ସିଟିଜେନ ଚାହିଁଲେ ବି ଜିଆଇ ହେରିକା ପାଇଁ ଆପ୍ଲାଏ କରିପାରିବ?
ନାଇଁ, ନର୍ମାଲ ସିଟିଜେନ ନୁହଁ, ସେଟା ଗୋଟେ ପ୍ରଡ୍ୟୁସର ଗ୍ରୁପ ହବ।
ଓହୋ, ଆଚ୍ଛା।
ଯେମିତି କି ରସଗୋଲା ମ୍ୟାନୁଫ୍ୟାକ୍ଚରର୍ସ ମାନଙ୍କର ଗୋଟେ ଅଛି।
ଓହୋ, ତ ସେମାନେ ଆପ୍ଲାଏ କରିଥିଲେ?
ସେମିତି ତ ଯୋଉ କ୍ରାଫ୍ଟ କି ଯୋଉ ୱିଭର ତାର ଯିଏ ପ୍ରଡ୍ୟୁସ କରନ୍ତି, ହଁ, ସେମାନଙ୍କର ଗୋଟେ ଗ୍ରୁପ, ସିଏ କରିପାରିବେ।
ସେମାନେ apply କରନ୍ତି। ତ ସେମାନେ ଆପଣଙ୍କ ମାନେ ଆପଣଙ୍କଠୁ ଇନ୍ସପାୟାର ହେଇକି ଆପଣଙ୍କଠୁ ମାନେ ବାଟ ପାଇକି କରୁଛନ୍ତି।
ହଁ, ନାଇଁ, ସେମାନେ ସବୁ ଫୋନ କରନ୍ତି। ଲାଇକ୍ ମୋ ଭଉଣୀକୁ ବହୁତ ଜଣ, like after this awareness was created, ବହୁତ ଜଣ ଫୋନ କଲେ କି ଆମର ଗାଁରେ ଏଇ ପର୍ଟିକୁଲାର ବାଇଗଣଟା ହଉଛି କି ଏଇ ପର୍ଟିକୁଲାର ଲଙ୍କାଟା ହଉଛି, ଏଇଟାକୁ କରିବା କି? ସି, ଜଷ୍ଟ ଏବେ ଜାନୁଆରୀ ଫେବୃଆରୀରେ ହିଁ ଓଡ଼ିଶାକୁ ଏତେ ଜିଆଇ ଟ୍ୟାଗ୍ସ ମିଳିଲା, ଜଷ୍ଟ ଇନ୍ this year.
ଆଚ୍ଛା, କଣ କଣ ଟିକେ କୁହନ୍ତୁ।
8-9 GI tags ମିଳିଲା। ଗୋଟେ ଆଣ୍ଟ ଚଟନି ହୁଏ।
କାଇ ଚଟନି।
କାଇ ଚଟନି, ସେଇଟା ମିଳିଲା। ତାପରେ ଗୋଟେ ଢେଙ୍କାନାଳର ମଗଜି ଲଡ୍ଡୁ, ସେଇଟା ମିଳିଲା। ଆଉ ଏମିତି ବହୁତ, କପଡ଼ା ଗନ୍ଧା ଶଲ୍ ଯୋଉଟା କି ଡୋଙ୍ଗରିଆ ମାନଙ୍କର, ସେଇଟାକୁ ମିଳିଲା। ଏମିତି କରିକି ଗୁଡାଏ। ତାପରେ ଆମର
ଡୋଙ୍ଗରିଆ ମାନେ ଯୋଉ ରାୟଗଡାର ଡୋଙ୍ଗରିଆ?
ହଁ।
ଡୋଙ୍ଗରିଆ କନ୍ଧ ଯୋଉ।
ଡୋଙ୍ଗରିଆ କନ୍ଧ, ତାଙ୍କର ଯୋଉଟା ଶଲ୍ ସେ ବୁଣନ୍ତି। ତ ଏମିତି କରିକି ଗୁଡାଏ ଜିଆଇ ଟ୍ୟାଗ୍ସ ଏଇ ଟାଇମରେ ମିଳିଲା। ସି, ସବୁ କିଛି ପଛରେ ଗୋଟେ ଆୱେରନେସ୍ ଅଛି, ଗୋଟେ ପୁଶ ଅଛି। ତ ମୋ ଭଉଣୀ ଓଡ଼ିଶାକୁ ସେ ପୁଶଟା ଦେଇଛନ୍ତି ବୋଲି ହଁ ଏତିକ ଜିନିଷ ହେଲା। ବଟ୍ ସେଇଟା ଲୋକ ରିଅଲାଇଜ କରନ୍ତିନି, because somebody is a force. ତ ସେ ଫୋର୍ସ ର ଏଫେକ୍ଟଟା ପଡିଲା ତ ହଁ ଏଇଟା କରିଦବା, ଚଲୋ ଏଇଟା କରିଦବା। ସୋ ସେ ସବୁ ଜିନିଷ ହେଲା।
ତ କମିଂ ବ୍ୟାକ୍ ଟୁ ଉତ୍କଳ ଅମୃତା, 2015 ଗୋଟେ ଇଭେଣ୍ଟଫୁଲ ଇୟର ଆପଣଙ୍କ ପାଇଁ। ଉତ୍କଳ ଅମୃତା ଷ୍ଟାର୍ଟ ହେଲା, ରସଗୋଲା ଦିବସ। ତ ମାନେ ବିଗିନ୍ ହେଲା କୋଉଠୁ ଆକ୍ଚୁଆଲି ଏଇଟା ଜିନିଷଟା କି ମାନେ ଏଇ ଟାଞ୍ଜେଣ୍ଟରେ ଆମକୁ କାମ କରିବାର ଅଛି କି ଏଇ ଇଣ୍ଡଷ୍ଟ୍ରିରେ କାମ କରିବାର ଅଛି? ଗୋଟେ ବହୁତ ନିଶ୍ ମାର୍କେଟଟା ବି ତ, ମାନେ ବହୁତ ଡିଫିକଲ୍ଟ ବି ଆକ୍ଚୁଆଲି ମାର୍କେଟ, ମାନେ ସାଇଜ ବହୁତ ଛୋଟ ଟେକ୍ନିକାଲି ଦେଖିବାକୁ ଗଲେ। ତ ତା ଭିତରେ ପଶିକି, ମାନେ ୱିଭର୍ସ ମାନଙ୍କୁ କଣ୍ଟାକ୍ଟ କରିକି ଆଉ ଆର୍ଟିସନ ମାନଙ୍କୁ କଣ୍ଟାକ୍ଟ କରିକି ଆସିକି ସବୁ ସୋର୍ସ କରିକି ରିଟେଲିଂ ଇଟ୍, ଏଇଟା କେମିତି, ମାନେ କନସେପ୍ଟଟା ଆସିଲା କେମିତି ମୁଣ୍ଡକୁ?
ହୁଁ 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 ନାଇଁ, ଆକ୍ଚୁଆଲି ମେନ୍ ହଉଛି କି ଲାଇକ୍ ମୋର ଭଉଣୀ, ସିଏ ବହୁତ ବଡ଼ culture enthusiast from the beginning. ଆଚ୍ଛା, ତାର କୋଉଠୁ ଆସୁଛି ନା ମାଇ ମଦର, ସିଏ ବହୁତ, ସେ ପିଲାଦିନଠୁ ଆମକୁ ସବୁ ବତଉଥିଲେ ଯୋଉ ସାଧବ ପୁଅ ନହେଲେ କିଏ କଣ ଜାଣିଛି, because ଆମ ହିଷ୍ଟ୍ରିରେ କିଛି ପଢା ହୁଏନି। ତ ଯାହା କୁଇଜ ଆସେ, ମାନେ ଯେମିତି ଆମର ଫ୍ରିଡମ ଫାଇଟର୍ସ ଓଡ଼ିଶା ପାଇଁ କିଏ, କେମିତି ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ହେଲା। ତ ମୋ ମଦର ସିଏ ଓଡ଼ିଆ MA କରିଥିଲେ। ତ ସେତେବେଳେ ସେ ଯେତେ ସବୁ ପଢୁଥିଲେ, ସେ ଆମକୁ ବି କହୁଥିଲେ। ସୋ ଗୋଟେ ଲଭ୍ ଫର୍ ଓଡ଼ିଶା ସେଇଟା ଆମ ଭିତରେ ଇନଗ୍ରେନ୍ ହେଇଥିଲା। ତ ମୋର ବଡ ଭଉଣୀ ସେ ସବୁବେଳେ ସେ ପିନ୍ଧିବାରେ ଆଉ ସବୁ ତାଙ୍କୁ ବହୁତ ଖୁସି। ସେ ସବୁବେଳେ ଓଡ଼ିଶାର ଜିନିଷକୁ କେମିତି ପ୍ରମୋଟ ହେଇପାରିବ।
ବିଗିନିଂରୁ?
ବିଗିନିଂରୁ। ହେଲା, ଆଉ ସେ ନିଜ ଡ୍ରେସ୍ ବି ଟେଲରକୁ କହିକି କରିବେ ସେଇ ସମ୍ବଲପୁରୀ କପଡ଼ାରୁ। ତାପରେ ବେଡସିଟ୍ ବି ଆଣିବେ, ମାନେ ଯେମିତି ଯେତେ ଆମେ ଓଡ଼ିଶାର ଲୋକାଲ ଜିନିଷ ୟୁଜ କରିପାରିବା। ତ ସେମିତି ହେଲା। ତାପରେ ମାନେ ଆମେ ଦି ଜଣ ଯେତେବେଳେ ମିଶିଲୁ, ତ ଗୋଟେ ଇନ୍ସପିରେସନ ମୋ ପାଇଁ, ଫ୍ୟାମିଲିରେ ବହୁତ ବଡ ଇନ୍ସପିରେସନ ହେଲା। ତ ଆମେ କହିଲୁ କି ହଁ, ଏଇଟା ଗୋଟେ ବିଜନେସ୍ ଭେଞ୍ଚର ହବା କଥା। ତ ବିଜନେସ୍ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଗୋଟେ ୱେରେ ଆମର ଅଛି, because ଆମର ଯେ ଗ୍ରାଣ୍ଡଫାଦର ଥିଲେ, he was known as king of turmeric. ସିଏ ବହୁତ ଟର୍ମରିକ ଟ୍ରେଡିଂ କରିଛନ୍ତି ଥ୍ରୁ his life and ଆମ ଗ୍ରେଟ୍ ଗ୍ରାଣ୍ଡଫାଦର୍ସ ମାନେ ବି ସବୁ କରିଥିଲେ।
ଏ ଯୋଉ ଫୁଲବାଣୀ ଫୁଲବାଣୀ, କନ୍ଧମାଳ।
80 କନ୍ଧମାଳ ହଳଦୀ, ୟେସ୍, ସେଇଟା ବି GI tag ହେଲା।
GI correct, ହଁ।
ତ ସେଇଟା ଯୋଉ ଅର୍ଗାନିକ ହଳଦୀ ଯୋଉଟା, ତ ସେଇଟା ଆମର ଡୋମେଷ୍ଟିକ ଟ୍ରେଡିଂ ହେଇଛି ଓଭର 80 ଇୟର୍ସ। ତ ସାଙ୍ଗଲି, ଇରୋଡ ଆଉ ଆମର ମେଡ୍ରାସ, ସବୁ ଜାଗାକୁ ଟ୍ରକ୍ ଟ୍ରକ୍ ହବ ଯାଏ ଆମର ହଳଦୀ। ତ ଏଇ ଯୋଉ ସବୁ background- ସେଇଟା ଆମର ବ୍ରହ୍ମପୁର।
ସେ କୋଉଠି କୋଉଠି ବେସ୍ ଥିଲା ମାନେ? ବ୍ରହ୍ମପୁର, ଆଚ୍ଛା।
ହଁ, ଆମେ ବ୍ରହ୍ମପୁର।
ଓକେ, ହଁ।
ତ ସେଇଠି ଆମର ଗୋଦାମ ଏବେ ବି ଅଛି।
ହୁଁ ହୁଁ
ତ ସେଇଠି ସବୁ ହୁଏ। ଆଉ ମୋର କଜିନ ଭାଇ, ମାନେ ଦଦାଙ୍କ ପୁଅ, ସେ ଏବେ ବି ରାଇକିଆରେ ଅଛନ୍ତି। He is doing very well. ତାଙ୍କର ଅଲରେଡି ଯାଉଛି ସବୁ ଜାଗାକୁ ହଳଦୀ। ଏକ୍ସପୋର୍ଟ ହଉନି, ଡୋମେଷ୍ଟିକ। ଡୋମେଷ୍ଟିକ ଟା ସବୁବେଳେ ଚାଲିଥିଲା। ତ ଆମର ମନରେ ଥିଲା କି ଆମେ ହଳଦୀଟାକୁ ବି ଏକ୍ସପୋର୍ଟ କରିବା। ତ ଥିଲା, କିନ୍ତୁ ଲାଇକ୍ ଟୁ ବିଗିନ୍ ୱିଥ୍ ଆମେ ଷ୍ଟାର୍ଟ କଲୁ କି ଆମେ ନିଶ୍ ପ୍ରଡକ୍ଟସକୁ ଧରିବା, ଯେମିତିକି ଆମର କ୍ରାଫ୍ଟ ଆଉ ୱିଭ୍ସ। ତ ଆମେ ଷ୍ଟାର୍ଟ ତ କରିଦେଲୁ 2015ରେ। ତାପରେ ଆମେ ଗୋଟେ ୱାର୍ଲଡ ସ୍ପାଇସ୍ କଂଗ୍ରେସକୁ ଯାଇଥିଲୁ, ଯୋଉଟା ଅହମ୍ମଦାବାଦରେ ହେଇଥିଲା। ତ ସେଇଠି ଆମେ ଯାଇକି ପାଇଲୁ କି ବହୁତ କଟ୍ ଥ୍ରୋଟ୍ କମ୍ପିଟିସନ ଅଛି ଯୋଉ ସ୍ପାଇସେସ୍ World ମାର୍କେଟରେ।
spices।
ତ ଅଲରେଡି ଯିଏ ସପ୍ଲାୟର୍ସ ଅଛନ୍ତି, ତାଙ୍କୁ କାଟିକି, because we will still be a new player in the world market. ତ ଯିଏ ଅଲରେଡି ସପ୍ଲାଏ କରୁଥିବେ, ତ ତାଙ୍କର ପ୍ରାଇସକୁ କଟ୍ କରିକି ଆମକୁ ଆଗକୁ ଯିବାକୁ ପଡିବ। So it is very difficult. ତା ଉପରେ each country has its own regulations because this is food, ଆଉ ଫୁଡ ହଉଛି ବହୁତ ସିରିୟସ୍ ମ୍ୟାଟର।
ବଟ୍ ୟାଠୁ ତ ଇଜି ହେଇଥାନ୍ତା ମତେ ଲାଗୁଛି, because you had a background, ମାନେ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଥିଲା।
ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଅଛି, କିନ୍ତୁ ଆମେ ଜଷ୍ଟ ଯେତେବେଳେ ଷ୍ଟାର୍ଟ କରୁଛୁ, ତ ସେଟା it is not easy.
sourcing ଟା easy It is not easy.
Because we didn't even know କି କଣ ପେପର ୱାର୍କ ହୁଏ। ଆମେ ବହୁତ କଷ୍ଟରେ ନିଜେ ନିଜେ ଫିଗର ଆଉଟ୍ କରିଛୁ paper work. You won't imagine, କିଛି ହ୍ୟାଣ୍ଡ ହୋଲ୍ଡିଂ ନାହିଁ। ଏଇ ଏକ୍ସପୋର୍ଟ ଫିଲ୍ଡରେ କିଛି ନାହିଁ ଓଡ଼ିଶାରେ। ନୋବଡି ଷ୍ଟିଲ୍ ନାଉ। ମାନେ ଏତେ କଷ୍ଟ କି କଣ ଗୋଟେ ଜିନିଷ ଆମେ ପଠେଇବୁ, ଲଜିଷ୍ଟିକ୍ସ ହେଲ୍ପ କି କୋଉଠି ଆମେ ଯିବୁ ସେଇଠି କିଛି ହେଲ୍ପ। ଅଲଗା ଷ୍ଟେଟ୍ସର ବହୁତ ନେଟୱାର୍କସ ଆଣ୍ଡ ଏଭ୍ରିଥିଙ୍ଗ ଅଛି, ଆମର ବି ଅଛି, କିନ୍ତୁ it is not so much developed କି ଗୋଟେ ନ୍ୟୁ ଏକ୍ସପୋର୍ଟର ସେତିକ ସାହସ କରିବ। ହେଲେ ବି ଆମେ ଏଭ୍ରି ଇୟର ଯାଉଥିଲୁ ଟିଲ୍ ବିଫୋର କୋଭିଡ। ଯଦି କୋଭିଡ ନ ହେଇଥାନ୍ତା, it would have continued, but COVID put a stop to it, because ଆମେ ପାଇଲୁ କି after COVID, when we went for our Singapore fair, କାହିଁକି ନା ଆମର ସବୁ ଲୋକ ସେଇଠି ଡାକିଲେ, କହିଲେ, "ଅମୃତା, you come now, it's open, you come with your goods, ଏବେ ବହୁତ ଭଲ ଚାଲିଛି, you come and take part." ତ ମୁଁ ଗଲି, ବଟ୍ what happened is ମୁଁ ପାଇଲି କି ଯୋଉମାନେ $500ର ଜିନିଷ ନଉଥିଲେ ଆଗରୁ, they have halved their budget, $250ର ହିଁ ଜିନିଷ ନେବେ। ତ ମୁଁ ଯୋଉ କ୍ୟାଲକୁଲେସନରେ ହାଇ କ୍ଲାସ୍ ଜିନିଷ ସବୁ ଧରିକି ଯାଇଥିଲି, ମତେ ବହୁତ ଅସୁବିଧା ହେଲା।
ତ ଏଇଟା କେମିତି, ମାନେ ନିଜେ ହିଁ ନେଇକି ଯାଆନ୍ତି ସବୁ?
ହଁ, ଆମେ ଆଗୁଆ ପଠଉ।
See, this also we had to figure out on our own.
because ସେଇଟା ହିଁ ମତେ ବୁଝିବାର ଅଛି। ମାନେ କେମିତି କରୁଛନ୍ତି?
Yeah, because this is logistics. It's the most difficult thing.
କେମିତି ନିଜେ ତ Carry କରିକି ନେଇପାରିବେନି ଏତେ ଜିନିଷ।
ନାଇଁ, ନିଜେ ଆମେ ନେଇଛୁ, ହେଲେ ବି ମୋ ଭଉଣୀର ମୋର ଜିନିଷ ଟାଣି ଟାଣି, ଜିନିଷ ବୋହି ବୋହି ସବୁ ପ୍ରକାରର କଷ୍ଟ ଆମେ କରିଛୁ, ବହୁତ କଷ୍ଟ, because it is a entirely new country and you navigate it on your own.
ନା, but for just my understanding, ମାନେ ଧରନ୍ତୁ ଗୋଟେ ଫେୟାରକୁ ଯାଉଛନ୍ତି ଆପଣ, ଧରନ୍ତୁ ଗୋଟେ ନେଇକି ଯାଉଛନ୍ତି ଧରନ୍ତୁ 50-60 କିଲୋ ଜିନିଷ ଫର ଏକ୍ସାମ୍ପଲ, ତ କେମିତି ମାନେ ପ୍ରିଭିୟସଲି ସିଫ୍ଟ କରିକି ତାକୁ ଆପଣ ଯାଇକି ପହଞ୍ଚନ୍ତି, ସେଠି ରିସିଭ୍ କରୁଛନ୍ତି?
That is the way to go.
ହଁ ହଁ
But initially ତ ଆମକୁ କିଏ ଗାଇଡ କରିବା ପାଇଁ ନଥିଲା, ଆମକୁ ଜଣା ନଥିଲା।
ଜଣା ନଥିଲା।
ତ ଆମର ଯାହା ଲଗେଜ ଲିମିଟ ସେ 25 kg, 25 kg, 25, ତ 50 kg ର ଜିନିଷ ଆମେ ନିଜ ସହିତ ନେଇପାରିବୁ, ହେଲା। But there are so many things, ଯେମିତି ଇନଭଏସ୍, ଏକ୍ସପୋର୍ଟ ଇନଭଏସ୍ ଗୋଟେ ହବା ଦରକାର। ତମେ ଯେତେବେଳେ ସେଲ୍ କରୁଛ ତ ଦେର୍ should ବି, ତାପରେ ସେଟା ଯେତେବେଳେ ଯାଉଛି ସେଟା ବି duty, like you pay the duty, take the goods, ସେମିତି ବହୁତ ଜିନିଷ ଅଛି। ଇନିସିଆଲି ଆମକୁ କହିବା ପାଇଁ କିଏ ନଥିଲା, ଆମେ ନେଇଯାଉଥିଲୁ ସେମିତି। ତ ଆମେ ଏୟାରପୋର୍ଟରେ ବି ଡ୍ୟୁଟି ଦେଇଛୁ।
ତ ଯୋଉ 100ଟା ବୋଟ ନେଇକି ଯାଇଥିଲେ ଯୋଉ କହୁଥିଲେ, ସେଇ କନସାଇନମେଣ୍ଟଟା କେମିତି ନେଇକି ଯାଇଥିଲେ?
ହଁ। ସେ କନସାଇନମେଣ୍ଟ ଆମେ ନିଜ ବ୍ୟାଗରେ ହିଁ ନେଇଥିଲୁ।
ଆଉ ନିଜେ ନିଜେ ହିଁ ନେଇକି ଯାଇଥିଲେ?
ବଟ୍ 100 ନଥିଲା, ଆମେ ଟିକେ କମ୍ ନେଇଥିଲୁ। But whatever it is, ମାନେ ବହୁତ କଷ୍ଟ ହେଇଥିଲା।
ହଁ ହଁ ଏମିତି ଇଣ୍ଡିଭିଜୁଆଲି ବି ଚେକ୍ କରୁଥିବେ ତାକୁ ସେଇଠି ତ, ମାନେ କଷ୍ଟମ୍ସ ଫଷ୍ଟମ୍ସ ରେ ସେଇଠି?
ତ ଆମେ ହଁ, ସେଇଠି ଚେକ୍ କରନ୍ତି, ସେଇଠି ଚେକ୍ କରନ୍ତି, କିନ୍ତୁ it depends on their officers, କାହିଁକି ନା ହ୍ୟାଣ୍ଡମେଡ୍ ଗୁଡ୍ ସେମାନେ ନ ଆପ୍ଲାଏ କରିପାରନ୍ତି।
ସବୁ
ବଟ୍ ଯେମିତି ଫର ଏକ୍ସାମ୍ପଲ ମାଲେସିଆରେ we always used to carry ଗୋଟେ ସାର୍ଟିଫିକେଟ କି these goods are made in India, ଗୋଟେ ଲାଇକ୍ ଆମାଉଣ୍ଟ ଗୋଟେ ଲେଖା ହେଇଥିବ। That was initially, କାହିଁକିନା ଆମକୁ କିଛି ଜଣା ନଥିଲା, ତ ଆଟଲିଷ୍ଟ ସେଇଟା ଗୋଟେ ଧରିକି ଯାଉଥିଲୁ। ତ ସେଇଟା ସେମାନେ ଡ୍ୟୁଟି ନେଲେ ଆମଠୁ, ଆମେ ପେ କଲୁ। So there are so many things ଯୋଉଟା ଆମେ ଲର୍ଣ୍ଣିଂ, ମାନେ ପ୍ରାକ୍ଟିକାଲି ଶିଖିଲୁ। Like there was nobody to tell us କି ହଁ, ଏମିତି ଆଗୁଆ ଏମିତି କର। ତ ଫାଇନାଲି ଆମେ ଫିଗର ଆଉଟ୍ କଲୁ କି ଆଗୁଆ ଜିନିଷ ପଠେଇବୁ ୱିଥ୍ ଏକ୍ସପୋର୍ଟ ଇନଭଏସ୍, ସେଟା ଯାଇକି ଥିବ, ତାପରେ ଆମେ ଆରାମସେ ଯିବୁ, ଲାଇକ୍ ମିନିମାଲ ଜିନିଷ, ଆମ ନିଜ ଜିନିଷ ଧରିକି ଯିବୁ ଆମେ। ଆଣ୍ଡ ଦେନ୍ ସେଇଠି ଆମେ ସେଟାକୁ ଆଣିକି ଷ୍ଟଲରେ ସଜେଇବୁ, ସେଇଠି ରିସିଭ୍ କରିକି ଏଇ ପ୍ରୋସେସ ଚାଲିଛି।
ତ ଏବେ ଏଇ ପ୍ରୋସେସରେ ଆପଣ କରୁଛନ୍ତି?
ତ ସେଇଟା once it goes through the proper channel, duty ଦିଆ ହେଇକି ସେ ଯିବ, then it is actually correct and legal. ତ otherwise it is not correct. କିନ୍ତୁ ସେଇଟା ଆମକୁ କହିବା ପାଇଁ ବି ଲୋକ ନଥିଲେ, ତ it's very difficult.
ତାପରେ ଏଇ ଟେକ୍ସଟାଇଲ ଆଉ ଇଏ ହ୍ୟାଣ୍ଡଲୁମ୍ କେବେଠୁ ଷ୍ଟାର୍ଟ ହେଲା ଉତ୍କଳ ଅମୃତାରେ?
ଟେକ୍ସଟାଇଲଟା ଆମର ସବୁବେଳେ ଥିଲା, ଲାଇକ୍ ଆରମ୍ଭରେ ବି ଆମର ଜଷ୍ଟ ଦୁପଟ୍ଟାଜ ଆଣ୍ଡ ଅଲ୍, ଶାଢ଼ୀଜ ଫୋକସଟା ଆମର 2016ରେ ଷ୍ଟାର୍ଟ ହେଇଗଲା।
Beginning ରୁ। ବଟ୍ ଏବେ the entire focus, majority of it is on textiles?
ହଁ, ଏବେ ମେଜରିଟି ଟେକ୍ସଟାଇଲ୍ସ, କିନ୍ତୁ କିଛିଟା କ୍ରାଫ୍ଟସ୍ ବି ଅଛି।
ତ ଟେକ୍ସଟାଇଲ୍ସ ତ ଉତ୍କଳ ଅମୃତାର ଯୋଉ ବ୍ରାଣ୍ଡ ଆଉଟଲେଟ୍ ଅଛି ଶହୀଦନଗରରେ, ସେ ତ ମେଜରଲି ଟେକ୍ସଟାଇଲ ଉପରେ ହିଁ ଅଛି ମାନେ ଷ୍ଟକ୍।
ହଁ।
ତ ସେମିତି ମାନେ ଆର୍ଟିଫ୍ୟାକ୍ଟସ ରୁ ଟେକ୍ସଟାଇଲ ଉପରକୁ ଡାଇଭର୍ସିଫିକେସନ କେବେଠୁ ହେଲା ଏଟା?
2016ରେ ଆମେ ଟିକେ ବେଶୀ ଆମେ ଟେକ୍ସଟାଇଲ ଆଡ଼କୁ ଆସିଲୁ, because ଆମେ ପାଇଲୁ କି ବହୁତ ଜିନିଷ କ୍ରାଫ୍ଟ ଗୁଡାକ ନା ସେଟା ଭାଙ୍ଗିଗଲା ଡ୍ୟୁରିଂ ଟ୍ରାନଜିଟ୍।
ମାନେ ସେଇ ଭାଙ୍ଗିବାଟା ହିଁ ଟର୍ଣ୍ଣିଂ ପଏଣ୍ଟ ଥିଲା କି ମାନେ ଟେକ୍ସଟାଇଲ ଉପରେ କାମ କରିବା କଥା?
ନାଇଁ, ତା ଛଡା ଆମେ ଦେଖିଲୁ କି ମାନେ ଆର୍ଟିଜନ ଯୋଉଟା ବନଉଛନ୍ତି ତାଠୁ ଟିକେ ବେଟର ଟାଇମ ଲାଇନ ଆମକୁ ଟେକ୍ସଟାଇଲରେ ମିଳିଲା, but not the best. We are struggling from the beginning only, but ଆମେ ଦେଖିଲୁ କି ତାର ଟ୍ରାନ୍ସପୋର୍ଟେସନ ବି ବେଟର ଅଛି ଆଉ ସେଟାକୁ ଷ୍ଟୋରେଜ ଆଉ ସେଣ୍ଡିଂ ସବୁ କିଛି ଠିକ ଅଛି compare to craft, because କ୍ରାଫ୍ଟର ବହୁତ ପ୍ୟାକିଂ ଅଛି, ସେଟା ନ ବ୍ରେକେଜ ହେବା ପାଇଁ ବହୁତ ରୁଲ୍ସ ଅଛି। ପଠେଇବା ପାଇଁ ବି ସବୁ ଫ୍ୟୁମିଗେସନ ଆଉ ସବୁ ବହୁତ ଡିଫରେଣ୍ଟ କ୍ରାଫ୍ଟର ଡିଫରେଣ୍ଟ ନିଡ୍ସ ଅଛି ଏକ୍ସପୋର୍ଟ କରିବା ପାଇଁ। ତ ଆମେ ଦେଖିଲୁ କି textile is relatively okay, safer, ଆମେ ସେଟାରେ ଡିଲ୍ କଲେ ବି ବେଟର ହବ। ତ ତାପରେ ଆମେ ଦେଖିଲୁ ଇନଷ୍ଟାଗ୍ରାମ ଯେତେବେଳେ ଲାଇକ୍ ଷ୍ଟାର୍ଟ ହେଇଥିଲା, ତ ଆମେ ଜଏନ୍ ହେଲୁ ଲାଇକ୍ ଜୁନ୍ 2016 ଏଇଭଳିଆ। ତ ଆମେ ଦେଖିଲୁ କି ଆମର ଫର୍ଷ୍ଟ କିଛିଟା ପୋଷ୍ଟ ଅଲମୋଷ୍ଟ ମାନେ ବହୁତ ଭଲ ରେସ୍ପନ୍ସ ହେଲା। ଯେତେବେଳେ ଗୋଟେ ଭଲ ବଡ଼ ହ୍ୟାଣ୍ଡେଲ ସିଏ ଆମର ଟିକେ ସେୟାର କରିଦେଲେ, ତ ଗୋଟେ ଶାଢ଼ୀ ପିନ୍ଧିକି ଏଇଭଳିଆ, ଏଇ ସଚିପାର ଶାଢ଼ୀ ମୁଁ ଯୋଉଟା ଏବେ ପିନ୍ଧିଛି, ଏଇଟାର ମୋ ଭଉଣୀ ହିଁ ଫଟୋ ଉଠେଇଥିଲେ।
ତ ଏଇଟା ଭାଇରାଲ ହେଇଗଲା।
ଏବେ ବି ଆପଣ ହିଁ ମେଜରଲି ଅଛି ବୋଧେ ନା?
ହଁ, ଅଛି।
ନିଜ ଫଟୋଜ ହିଁ ଲାଗେ ଉତ୍କଳ ଅମୃତାରେ ନା?
ହଁ, ସେମିତି। ମାନେ We do to save the money also, କାହିଁକିନା ଆଉ ମାନେ ବହୁତ ଜିନିଷ ଦବାକୁ ପଡେ, ମାନେ ବହୁତ ଇଏ ଥାଏ, ତ we save money also. କିନ୍ତୁ ସେ ଫଟୋ ଯେତେବେଳେ ଭାଇରାଲ ହେଇଗଲା, ଆମେ ଦେଖିଲୁ କି ଏମିତି ହଉଛି, ଲାଇକ୍ ପିପଲର ଡିମାଣ୍ଡ ଅଛି। ତାପରେ ରାତି ରାତିରେ ମୁଁ ବସିକି ଖୋଜେ କି କିଏ ଆମର ଓଡ଼ିଶା ହ୍ୟାଣ୍ଡଲୁମ୍ କିଣିବେ। ତ ଖୋଜୁ ଖୋଜୁ ମତେ ଗୋଟେ ୟୁଏସ୍ କଷ୍ଟମର ମିଳିଲେ, ଷ୍ଟେସି ଜାକବ୍ସ। She was very big lover of sarees. ତ ନର୍ମାଲି ଆମେ ଭାବିବା ନା କି ଫରେନର୍ସ ମାନେ ଶାଢ଼ୀ ପିନ୍ଧନ୍ତିନି, ଶାଢ଼ୀ କିଏ ପିନ୍ଧିବ, ଶାଢ଼ୀ ଇଣ୍ଡିଆନ ଲୋକ ପିନ୍ଧିବେ। But she was the first customer who was so happy କି ସେ ଶାଢ଼ୀ ପିନ୍ଧିବେ ବୋଲି। ଆଉ ଆମଠୁ ଏଭ୍ରି ମନ୍ଥ ଅଲମୋଷ୍ଟ ସେ ଅର୍ଡର କରିବା ଷ୍ଟାର୍ଟ କଲେ, like 2017, like that.
ଆଚ୍ଛା, ଟିକେ ସରି ଟୁ ଇଣ୍ଟରପ୍ଟ, ମାନେ ଅନଲାଇନ ପ୍ରେଜେନ୍ସ ଖାଲି ଉତ୍କଳ ଅମୃତାର ହିଁ ଥିଲା ସେଇ ଟାଇମରେ ନା ଅଲଗା ଯେମିତି ବୟନିକା ହେଇଗଲା କି ଅଲଗା ଏମିତି ଗଭର୍ଣ୍ଣମେଣ୍ଟ ଏଜେନ୍ସିଜ ଅଛନ୍ତି ବି କିଛିଟା, ସେମାନେ ତାଙ୍କର ବି ୱେବ ପ୍ରେଜେନ୍ସ ଅଛି ନା ଖାଲି ଉତ୍କଳ ଅମୃତା ହିଁ କରୁଛି ଅନଲାଇନ?
ହୁଁ ହୁଁ ନାଇଁ, ସେ ଟାଇମରେ ଥିଲେ, ମାନେ ଯିଏ ଓଲ୍ଡର ପ୍ଲେୟର୍ସ ତାଙ୍କର ହିଁ।
ଥିଲା, web presence ଥିଲା।
ହଁ, ଥିଲା ନା। ବଟ୍ ଆମେ ଦେଖିଲୁ କି ଲାଇକ୍ ଆମେ ଯୋଉ ୱେବସାଇଟ୍, ଲାଇକ୍ ୱେବସାଇଟ୍ ଆମେ ବନେଇଲୁ ଫର୍ଷ୍ଟ ଟାଇମ୍ ଇନ୍ 2018 ହିଁ ଆମେ ବନେଇଲୁ। ଆମର ମେନଲି ମାର୍କେଟ ପ୍ଲେସେସରେ ଚାଲିଥିଲା, ଆଉ ଆମେ ଏଇ ସୋସିଆଲ ମିଡିଆ ଥ୍ରୁରେ ଯେତେ ଲିଡ୍ସ ଆସୁଥିଲା, ଆମେ ସେଟାକୁ କନଭର୍ଟ କରିଦଉଥିଲୁ। ସୋ ସେଇ ୱେରେ ଚାଲିଥିଲା, ପ୍ଲସ୍ ଆମର ଏକ୍ଜିବିସନ୍ସ ଥିଲା। ତ ଆମେ ଲାଇକ୍ ଯୋଉଟା ଅଫିସ ଥିଲା ଆମର, ସେଠି ଶୋରୁମ୍ ସ୍ପେସ୍ ନଥିଲା। That only happened like when we inaugurated world's first Odisha Handloom GI store in 2022 October. So now we have a proper ମାନେ retail space ଯୋଉଠି ଲୋକ ଆସିକି ଚୁଜ୍ କରିପାରିବେ, ଆଉ ବହୁତ ସୁନ୍ଦର ସିଲିଂ କରାହେଇଛି, all the interior has been done very tastefully with all our Odisha products only.
ସିଲିଂଟା ବହୁତ ସୁନ୍ଦର ହେଇଛି actually,
ତ ସେଇଟାକୁ ଧରିକି ହିଁ ଆମେ ସବୁ କରିଲୁ। ବଟ୍ then before that ଆମେ ମାର୍କେଟ ପ୍ଲେସେସ୍ ଥ୍ରୁରେ ଆମର ଶାଢ଼ୀଜ ମୁଭ୍ ହଉଥିଲା, ଆଉ ଆମର ଲିଡ୍ସ ଥ୍ରୁରେ ଯାଉଥିଲା, ଯେତେ ଜଣ କଣ୍ଟାକ୍ଟ କରୁଥିଲେ।
ଜେନେରାଲି ଗୋଟେ ପ୍ରାଇସ୍ ପଏଣ୍ଟ, ମାନେ ପ୍ରାଇସ୍ ରେଞ୍ଜ କଣ ଥାଏ ଉତ୍କଳ ଅମୃତାର? ଧରନ୍ତୁ 2000 କି 5000 ଷ୍ଟାର୍ଟ ହେଇକି ଅପ୍ ଟୁ ମାନେ ଗୋଟେ price range?
Price range like 1300 ରୁ ବି ଷ୍ଟାର୍ଟ ହେଇକି goes up to 40, ହଁ, 40,000।
ଶାଢ଼ୀ? 40,000, 50,000।
45,000।
ଆଚ୍ଛା, ତ ଯଦି ଯାହା ବି ହେଲେ କ୍ୟାପିଟାଲ ଇଣ୍ଟେନ୍ସିଭ ହେଇଯାଉଥିବ ଟିକେ, ମାନେ ଷ୍ଟକ୍ ରେ ଆଉ ଇଏରେ ଡେଡ୍ ଷ୍ଟକ୍ ରହୁଥିବ ଆଉ ମାନେ ପଇସା ରହିଯାଉଥିବ, ତ ସେଇଗୁଡା କେମିତି କେମିତି ମ୍ୟାନେଜ କରୁଛନ୍ତି ୱାର୍କିଂ କ୍ୟାପିଟାଲ?
ସେମିତି ଅଛି। ସେଟାକୁ ଏମିତି ସବୁ ଅଫର୍ସ କରିବାକୁ ପଡେ କି ହଁ, ସେଲ୍ ହେଲା ତ ଏଇଟାକୁ ନିଅ, buy two get one free, ଏଇଭଳିଆ ସବୁ ଅଫର୍ସ କରିବାକୁ ପଡେ। ବଟ୍ then ମାନେ ଲୋକମାନେ ଯିଏ ଅଣ୍ଡରଷ୍ଟାଣ୍ଡ କରନ୍ତି ତାର ୱାର୍ଥ, because ସମସ୍ତେ ବୁଝନ୍ତିନି। ଲୋକମାନେ କଣ କହିବେ, ହଁ, ପିନ୍ଧିବାର ଅଛି, 1000 ରୁପିଜର ମୁଁ ଗୋଟେ ପିନ୍ଧିଦେବି, ମତେ ଆଉ ଦରକାର ନାହିଁ। ସୋ ଇଟ୍ ସି, ମାନେ ତମ ପାଖରେ ପଇସା ଥିବ, ବଟ୍ ତମେ ଭ୍ୟାଲ୍ୟୁ କରୁନ ହାତର ହ୍ୟାଣ୍ଡଲୁମର ଜିନିଷ, then they are not our target customers. ଯିଏ ରିଅଲି ଭଲ ପାଇବ, they understand the heritage and all the work behind that, they are our people, they will love our things. ଆଉ ସେମିତି ଭଗବାନଙ୍କ ଦୟାରୁ thousands of customers ଆମର ଏତିକ like 8.5 years ରେ we have built the rapport with them and they are really happy. Repeat orders ଆସେ ଆମର, they refer us to friends. Google reviews ରେ ଆସିକି photos ସେମାନେ ଲଗାନ୍ତି, ମୁଁ ତ ଶାଢ଼ୀ ପିନ୍ଧିଲି, it's so beautiful. ଆମକୁ କୋଟି କୋଟି ଟଙ୍କା ଦରକାର ନାହିଁ, we just want that little appreciation, ଯୋଉଟା କି happiness, ଯୋଉଟା କି ଆମ customers faces ରେ ଦିଶେ, we ସେଇଟା ହିଁ ଆମ crores.
ତ ଏବେ ମାନେ କେତେ ପ୍ରକାର ୱିଭ୍ସ ଅଛି ଉତ୍କଳ ଅମୃତା ପାଖରେ?
ସି, ଆମର ଯୋଉଟା ଜିଆଇ ହଲ୍ ଅଛି, ତା ଭିତରେ ଅଲ୍ the GI ହ୍ୟାଣ୍ଡଲୁମ୍ସ ଗୁଡାକ ସବୁ ସେଠି ପ୍ଲେସ୍ କରାହେଇଛି। ତ ଆମର ଖଣ୍ଡୁଆ, ସମ୍ବଲପୁରୀ, ଗୋପାଳପୁର ଟସର, ବୋମକାଇ, ଧଳାପଥର, ବ୍ରହ୍ମପୁରୀ ସିଲ୍କ, ସମ୍ବଲପୁରୀ, ଏ ସବୁ ଗୁଡାକ ଲଗା ହେଇଛି। ବଟ୍ ଆମର ଏବେ କପଡ଼ା ଗନ୍ଧା ଶଲକୁ ବି ମିଳିଗଲା ଜିଆଇ ଟ୍ୟାଗ, ତ ସେଇଟା ବି ଅଛି, ମାନେ ଆମର ବାହାରେ ଅଛି। ପଟ୍ଟଚିତ୍ର ଶାଢ଼ୀ ବି ଆମେ କରୁଛୁ।
ତାର ବି ଜିଆଇ ଟ୍ୟାଗ ଅଛି ସେଟା?
ପଟ୍ଟଚିତ୍ର ଆଜ ଅ କ୍ରାଫ୍ଟ।
As a craft GI,
ହଁ, ସେଟା ଜିଆଇ ଅଛି, ଆଉ ସେଟାକୁ ଆମେ ଶାଢ଼ୀ ଉପରେ କରୁଛୁ, ଶାଢ଼ୀ ଆଣ୍ଡ ଦୁପଟ୍ଟା।
ତ every GI tagged weave is available with Utkal Amrita?
And blouse. ହଁ, ସେଇଟା ଆପଣ କହିପାରିବେ, and we are the authorized user of Orissa Ikat GI tag.
ତ ସେଇଟା ଅଥରାଇଜ ୟୁଜର ସାର୍ଟିଫିକେଟଟା Ministry of Commerce, Government of India ଦିଅନ୍ତି। ତ ମୋ ଭଉଣୀ ସେଇଟା ଆପ୍ଲାଏ କରିଥିଲେ, ତ ସେଇଟା ଆମକୁ ମିଳିଥିଲା।
ମାନେ ଏଇଟା କଣ, ୟାର ମାନେ କଣ ଆକ୍ଚୁଆଲି, ମାନେ ଜିନିଷଟା କଣ?
ଏଇଟା ହଉଛି like you are the authorized user of a GI tag. ମାନେ ତମେ ସେ ପ୍ରଡକ୍ଟଟା ସେଲ୍ କରୁଛ, ଡିଲ୍ କରୁଛ, you are the authentic seller of that product. ମାନେ ଆମଠୁ ଯେ ଓଡ଼ିଶା ଇକତର ଆଇଟମ୍ସ ନେବେ, there will be no doubt ki this is original and authentic item made by the weavers. ଇକତର tie and dye technique ରେ ହେଇଛି, not chapa, not duplicate. Now the market is flooded with duplicates. ଆଉ consumers କୁ ଜଣା ପଡୁନି, ସେମାନେ ଯାହାକୁ ବି ଇକତ କହୁଛନ୍ତି, they are just buying. ତ it is very, ମାନେ ଏବାର market is very very bad. It has been spoiled by consumerism. ତ ଏମିତି ବହୁତ ଫ୍ୟାକ୍ଟ୍ରିଜ ଅଛି, ମିଲ୍ସ ଅଛି ଇନ୍ ସୁରଟ ହଉ, ଆମର ୱେଷ୍ଟ ବେଙ୍ଗଲ ହଉ। ୱେଷ୍ଟ ବେଙ୍ଗଲ ତ ପୁରା ଛାପି ଦଉଛି। ଆମର ଦୋଳବେଦୀ ବୋଲି ଏକ୍ସକ୍ଲୁସିଭ ୱିଭ୍ ଅଛି, ତାର ପୁରା ଏକ୍ଜାକ୍ଟ ମେସିନ୍ କପି ବନଉଛନ୍ତି। They are selling at very high, within 1000 କି 1500 ସେଟା ହେଇଯାଉଛି, ସେଲିଂ ଆଟ୍ 5000, 6000, ତାର ଲିମିଟ୍ ନାହିଁ।
ନର୍ମାଲ ଇଏରେ କେତେ ଥାଏ ସେଟା ହ୍ୟାଣ୍ଡଲୁମ୍?
ନର୍ମାଲ ସେଟା କଟନ ଯେମିତି ଆମ ପାଖରୁ ନେଲେ ସେଟା ଲାଇକ୍ 9000, 10,000 ଆସିବ କଟନ ଦୋଳବେଦୀ। But then they are just like ପୁରା ମେସିନ୍ ଆଇଟମ୍ ଯୋଉଟା 1000 କି 1500 ରେ ହେଇଥିବ, they are selling 6000, 7000। ଆଉ କନଜ୍ୟୁମର୍ସ କୁ ଜଣା ବି ନାହିଁ, they are flaunting it, saying it is Dolabedi and all.
ଜଣା ପଡ଼ିବନି। Correct, awareness ନାହିଁ ନା ଆକ୍ଚୁଆଲି ତ।
ବିଲକୁଲ ନାହିଁ, ଲୋକମାନଙ୍କୁ ଜଣା ହିଁ ନାହିଁ କି କୋଉଟା ରିଅଲ ଆଉ କୋଉଟା ଫେକ୍। ସେଥିପାଇଁ ଆମେ ରିଲ୍ସ ଆଉ ସବୁ ଭିଡିଓଜ ଥ୍ରୁରୁ ଆମେ ଏକ୍ସପ୍ଲେନ କରୁ କି the real thing, how to identify ikat. ତ ତାର ଫ୍ରଣ୍ଟ ଆଉ ବ୍ୟାକ୍ ରେ ସେମ୍ ଦିଶିବ। ଇକତ ଯୋଉଟା ଅଛି, ସେଟା ଆପଣ ଫ୍ରଣ୍ଟ ଆଉ ବ୍ୟାକ୍ ଦେଖିବେ, there will be no difference.
ହୁଁ ହୁଁ ହୁଁ।
କିନ୍ତୁ ଆପଣ ଯଦି ଗୋଟେ ଛପା ଜିନିଷ ଦେଖିବେ, ଖାଲି ତା ଫ୍ରଣ୍ଟଟା ହିଁ ଷ୍ଟ୍ରଙ୍ଗ ଦିଶିବ, ବ୍ୟାକଟା ଗୋଟେ ଫିକା ଦିଶିବ।
Right
So you know at that point that this is chapa, this is not ikat. People are selling it as ikat. So ସେତିକ awareness ତ ଲୋକମାନଙ୍କୁ ଦରକାର ଅଛି।
ଦରକାର, କରେକ୍ଟ।
ଆଉ it's very sad, ପୁରୀରେ ହିଁ there are like thousands of chapa things getting sold. ପଶାପଲ୍ଲୀର ନାଁରେ they just printed items they are selling. And when we, like me or my sister, we write in their handles that please don't promote these fake items in the name of Sambalpuri and Pasapali, they just block us. It's been happening. So it's very difficult.
ତ ଟିକେ ଆକ୍ଟିଭିଜମ ବି ଅଛି ୟା ଭିତରେ।
Activism ବହୁତ ଅଛି। So because we are the authorized user, we can file a case against all these people. But then ଆମେ ଯଦି କେସ୍ ଫାଇଲ କରିକି ସେ ଭିତରେ ଫସିବୁ, ତାହେଲେ ରିଅଲ ହ୍ୟାଣ୍ଡଲୁମ୍ କେମିତି ପ୍ରମୋଟ କରିବୁ? ଆମ time and energy, effort and money ଆମେ କାହିଁକି ସେ ଫେକ୍ ପଛରେ ପକେଇବୁ? ଆମେ ରାଦର ରିଅଲଟାକୁ ପ୍ରମୋଟ କରିବୁ, ରାଇଟ୍?
ତ ବିଜନେସ୍ ପଏଣ୍ଟ ଅଫ ଭ୍ୟୁରେ ଏକ୍ଜିବିସନ୍ସ ଆର୍ ମୋର ଡିଫିକଲ୍ଟ କି ରିଟେଲ ଷ୍ଟୋର ମ୍ୟାନେଜ କରିବା ଅଧିକା ଡିଫିକଲ୍ଟ?
ଦିଟା ଯାକ ଡିଫିକଲ୍ଟ।
ବଟ୍ କମ୍ପାରେଟିଭଲି କୋଉଟା ଅଧିକା ଡିଫିକଲ୍ଟ?
ଅଧିକା ଡିଫିକଲ୍ଟ ହଉଛି ଏକ୍ଜିବିସନ।
ଏକ୍ଜିବିସନ, ଆଚ୍ଛା।
ହଁ, କାହିଁକି ନା ଯଦି ତମର ଡେଡିକେଟେଡ ଷ୍ଟାଫ ଅଛି, ଯିଏକି ସବୁ କରିଦେବେ, ନିଜେ ସବୁ ଇନଭେଣ୍ଟରି ଲେଖିଦେବେ, ସେଟାକୁ ପ୍ୟାକ୍ କରିଦେବେ, ନେଇଯିବେ, ହ୍ୟାଣ୍ଡେଲ କରିଦେବେ ସେଲ୍ସ ସବୁ, କରେକ୍ଟଲି ପଇସା ଆଣିବେ। ସୋ ଯଦି ସବୁ କିଛି ଆଉ କିଏ କରିଦେବ, it is okay, but then ଯଦି ତମେ ହିଁ ସବୁ କରୁଛ, it is very very difficult, very difficult.
But return wise କୋଉଟା better?
See, exhibition is very dicey because if your target customers are not coming, ତାହେଲେ ଗଲା, you will not get anything.
Anything, right.
You will not get anything. ସେଟା ହେଇଥିଲା ବି ଆମେ ବମ୍ବେରେ ଇନିସିଆଲି ଆମେ ରଙ୍ଗ ଜାଗାକୁ ପଶିଗଲୁ। ସୋ ସେଇଠି ଯିଏ ହ୍ୟାଣ୍ଡଲୁମ୍ ଲଭର୍ସ ଆସିଲେ, very few, they said, "Amrita, you are in the wrong place. Don't come to this exhibition. You go where handloom lovers will come. Don't come here." ତା ପରଠୁ ଆମେ କେବେ ବି ସେ ଝିକମିକ ଝିକଝାକ ଏକ୍ଜିବିସନ କୁ କେବେ ଗଲୁନି, never, because it's the wrong place for us. ଆମ customers are different.
But if you go to a right exhibition, ସେଇଥିରେ ଗୋଟେ ଏକ୍ସ ଆମାଉଣ୍ଟ ଅଫ ମନି ଆସୁଛି। ଆଉ ରିଟେଲରେ ସେତିକି ଏକ୍ସ ଆମାଉଣ୍ଟ ଅଫ ମନି ଆସିବା ପାଇଁ ମାନେ ସେମ୍ ଷ୍ଟ୍ରାଟାରେ ଅଛି ଆଉ ଅଲଗା ଅଲଗା କିଛି ଅଛି?
ସି, ଯଦି ଆମେ ଏକ୍ଜିବିସନ 1 କି 2 ଡେଜରେ କରିବୁ and we have good sales, ତାହେଲେ it's good. ଯେମିତିକି ଆମେ ଯେମିତି ଗୋଆ ଯାଉଥିଲୁ ଇନିସିଆଲି, ଲାଇକ୍ 17, 18 ଏମିତି, ଆମେ 18, 19 ଆମେ ଯାଇଥିଲୁ ଗୋଆ। ତ ସେଇଠି ବହୁତ ଭଲ ସେଲ୍ସ ଆସିଲା। ସୋ ସେଇଠି ଆମର ରିଟର୍ଣ୍ଣସ୍ ଭଲ ହେଇଗଲା। ବଟ୍ then ତାପରେ ଆମେ ଯେତେବେଳେ ଲାଇକ୍ ଲାଷ୍ଟ ଇୟର ଆମେ ଗୋଆ ଗଲୁ, we found that ସେତିକ ରିଟର୍ଣ୍ଣସ୍ ନାହିଁ because the online culture has spread much more ଏତିକ years ଭିତରେ, because that was 19 and this we went in 23. ସେତିକ ଭିତରେ already ସେଇଠି ବି retail shops ଖୋଲି ଯାଇଛି, they also have Odisha handloom. So within this much time the situation has changed.
ହୁଁ ହୁଁ ହୁଁ।
The exhibition is dicey. You cannot hope for a constant revenue.
Plus ଗୋଟେ କନଷ୍ଟାଣ୍ଟ ଜିନିଷ ବି ନୁହଁ ନା ଏଟା, ମାନେ ଟେମ୍ପୋରାରୀ ଜିନିଷ ଗୋଟେ।
ନା। ହଁ, temporary, and you never know କି ସେଠି କଣ କଣ
But it will help you build a brand probably, brand visibility ହେଇଯିବ। But ଇଏ ହବ।
Yeah, brand Visible ହେଇଯିବ, ଲୋକ ଆସିବେ, ଯିଏ ଖୁସି ହଉଛନ୍ତି ସେମାନେ ନିଶ୍ଚୟ ଆସିବେ, but otherwise it's very dicey. The revenues really like ବହୁତ very କରେ।
Correct. So what are your future plans? ମାନେ ଧରନ୍ତୁ 10 years down the line ଆପଣ କୋଉଠି ଦେଖୁଛନ୍ତି ଉତ୍କଳ ଅମୃତା କୋଉ ଷ୍ଟେଜରେ ଥିବ ବା କ'ଣ କାମ କରୁଥିବ, କେତେଟା ଲୋକଙ୍କୁ ରିଚ୍ କରିପାରୁଥିବ, କ'ଣ ଆପଣଙ୍କ ମାନେ ଭିଜନ କ'ଣ ଅଛି 10 years down the line କି ସେ ଫର ଫ୍ୟୁଚର କ'ଣ ମାନେ ଅଛି?
See, ଆମର ଗୋଟେ vision ଅଛି କି each and every household of the world will have at least one Odisha product, handmade product with them.
Be it from your brand or some other brand also?
Anything. ଗୋଟେ ଓଡ଼ିଶା ପ୍ରଡକ୍ଟ ତାଙ୍କ ପାଖରେ ଥିବ ଆଉ ସେ ଜାଣିଥିବେ କି ଏଇଟା ଓଡ଼ିଶାରୁ ଆସିଛି। This is from that cultured place called Odisha. ଏଇଟା ସେ ଜାଗାରୁ ଆସିଛି। ସେଇଟା ଆମର ଇଚ୍ଛା ଅଛି କି ସମସ୍ତେ ଜାଣନ୍ତୁ କି ଆମର ଏଇଠି art, craft, culture, it is the best. ଆଉ ସେଇଟା ତାଙ୍କ ପାଖରେ ନିଶ୍ଚୟ ଥିବ। ତ ବହୁତ ଛୋଟ ୱେରେ ଆମେ ରିଚ୍ ଆଉଟ୍ କରିଛୁ ୱାର୍ଲଡକୁ, କାନାଡା, USA, Singapore, Malaysia, Australia, ସବୁ ଜାଗାକୁ। ଗୋଟେ ପାସିଫିକ ଓସେନର ଗୋଟେ ଦ୍ୱୀପକୁ ବି ଆମର ଯାଇଥିଲା। So that was the first time we got that. Taiwan ଯାଇଛି ଆମ ଜିନିଷ ଆଉ ବହୁତ ବହୁତ ଜାଗାକୁ ଯାଇଛି। ତ ଆମେ ଚାହୁଁଛୁ କି ସବୁ ଦେଶକୁ ଆମ ଜିନିଷ ଯାଉ। ସୋ 10 ଇୟର୍ସ ଯଦି କହୁଛ, ଡେଫିନେଟଲି ଆମର ସବୁ ଜାଗାକୁ ଆମ ଜିନିଷ ନିଶ୍ଚୟ ଯାଇଥିବ and people will demand more of this.
ମାନେ ଅନଲାଇନ ବିଜନେସ୍ ଭଳିଆ ଦେଖୁଛନ୍ତି ୟାକୁ ୟା ମାନେ ଅଧିକା ବ୍ରାଣ୍ଡ ଆଉଟଲେଟ୍ସ କରିବା ପ୍ଲାନ୍ ଅଛି ୟା କ'ଣ ପ୍ଲାନ୍ ଅଛି?
ଅନଲାଇନ ବିଜନେସ୍ ତ ଡେଫିନେଟଲି ଆହୁରି ବହୁତ ସ୍କୋପ୍ ଅଛି। ଆମେ ଜଷ୍ଟ ହେଲେ ବି ଏବେ ସର୍ଫେସରେ ଅଛୁ because like Facebook ads, Google ads, it's like an unending well. ତମେ ଯେତେ ପଇସା ଫୋପାଡ଼ିବ, ତମର ସେତିକ ସେଲ୍ସ ଆସିବ। ତ you just have to have that money. କିନ୍ତୁ ଆମର ସେ ମନି ନାହିଁ।
ତ ଏବେ ଯାଇ you are bootstrap ନା, ମାନେ ନିଜ Bootstrap.
ହଁ, bootstrap. Yes.
You have not raised capital from
ନା, we have not raised. ଏଇଟା ଆମର ଫ୍ୟାମିଲିର ବ୍ଲେସିଂସ୍ ଆଣ୍ଡ ଫଣ୍ଡସରୁ ହିଁ ହେଇଛି। We have not raised any money. ତ ସେଇଟା ପାଇଁ ଆମେ ଯେତିକ ଆମର ଲିମିଟ ଭିତରେ ଆମେ ଯେତିକ କାମ କରିପାରୁଛୁ, ଆମେ କରୁଛୁ। ତ ଏଟାର ଆହୁରି ବହୁତ ସ୍କୋପ୍ ଅଛି ଇନକ୍ରିଜ କରିବା ପାଇଁ, but the main thing is କି ଯୋଉମାନେ ୟାର କଷ୍ଟମର, ସେମାନଙ୍କୁ ଆମେ ରିଚ୍ କରିବାକୁ ହବ because ଆମ ପ୍ରଡକ୍ଟସ୍ ଆର୍ ଏକ୍ସକ୍ଲୁସିଭ। ତ ସେଟା ଇଚ୍ ଆଣ୍ଡ ଏଭ୍ରି ଲୋକ, ଯେମିତି ଆମେ କହିବା ଇଣ୍ଡିଆରେ 140 କ୍ରୋର ଲୋକ ଅଛନ୍ତି, ସମସ୍ତେ ହ୍ୟାଣ୍ଡଲୁମ୍ ପିନ୍ଧିବେ, ବଟ୍ that's not because ସେମାନେ 200 ର ଶାଢୀ ଖୋଜୁଛନ୍ତି, 200 ହବନି, ହ୍ୟାଣ୍ଡଲୁମ୍ରେ ହବନି। ତ it's like that. ତ ଆପଣ କହିବେ, ଓକେ, ଆଉ ଗୋଟେ ବ୍ରାଣ୍ଡ କରିଦିଅ, ତାହେଲେ 300 ରୁପିଜର ଜିନିଷ ଦିଅ, ସେଟା ହେଇପାରିବ, but we are not hankering after that money. That is not our goal.
Right right right
ଆମେ ଚାହୁଁଛୁ କି ଆମେ ଆମର ହେରିଟେଜକୁ ବଞ୍ଚେଇବୁ, ଆମର ଯୋଉ ଫ୍ୟୁ ୱିଭର୍ସ ଅଛନ୍ତି, because mostly people are leaving the profession, at least ଆମେ ଫ୍ୟୁ ୱିଭର୍ସକୁ ଆମେ ଧରିକି ରଖିବା।
ତେବେ roughly how many weavers have you touched? ଏବେ ଯାଇ କେତେ weavers?
ଆମର about like 300 weaver family ସହିତ ଆମେ କନେକ୍ଟେଡ ଅଛୁ।
ଏବେ କରେଣ୍ଟଲି?
ହଁ, because ଆମର କୋଟପଟ, ବ୍ରହ୍ମପୁରୀ, ବୋମକାଇ, ସମ୍ବଲପୁରୀ, ସାନ୍ଥାଲ, ଡୋଙ୍ଗରିଆ, ମାନେ ଆପଣ ଯାହା କହିବେ, ଡୋଳବେଦୀ, ଯେତେ ଟାଇପର ସବୁ ୱିଭ୍ସ ଅଛି, ୱିଭର୍ସ ଅଛନ୍ତି, ସମସ୍ତଙ୍କ ସହିତ ଆମେ କନେକ୍ଟେଡ ଅଛୁ।
ସେମାନେ ଏକ୍ସକ୍ଲୁସିଭଲି କାମ କରୁଛନ୍ତି ଉତ୍କଳ?
ନାଇଁ, ଏକ୍ସକ୍ଲୁସିଭ କିଛି ନାହିଁ। ନାଇଁ, ସି, ଜିଆଇ ର ଗୋଟେ ମେନ୍ ଜିନିଷ ଅଛି, it is a community right. ଆମେ କହିପାରିବୁନି କି ଏଇଟା ଆମ ଡିଜାଇନ। ନୋ, ଏଇଟା ବର୍ଷ ବର୍ଷ ପୁରୁଣା ଡିଜାଇନ।
ଯିଏ ମାନେ ସେଟା ଜାଣିପାରିବ, that will be important, because ଆମେ କୌଣସି ଏଇଟାକୁ ଆମେ copyright, see, GI is also, ମାନେ ଯୋଉ ପେଟେଣ୍ଟ ଅଛି, କପିରାଇଟ୍ ଅଛି, ଏଇଟା ଯେତେ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଅଛି, ଜିଆଇ ହେଉଛି ଗୋଟେ କମ୍ୟୁନିଟି ରାଇଟ୍। ସେଇ ପ୍ରଡ୍ୟୁସର୍ସ ଗ୍ରୁପ ଯିଏ ସେଟାକୁ ବନଉଛନ୍ତି, ସେମାନଙ୍କର ଏଇଟା ଅଧିକାର ଅଛି। We become authorized user, ମାନେ ସେମାନେ ଯୋଉଟା ପ୍ରଡ୍ୟୁସ କରୁଛନ୍ତି, ଆମେ ସେଟାକୁ ସିନସିୟରଲି ପ୍ରମୋଟ କରୁଛୁ।
ହୁଁ ହୁଁ
ଆମେ ଏଇଟାକୁ ହିଁ ଧରିକି ଆଗକୁ ବଢୁଛୁ କି ଆମର ଏଇ ଜିନିଷରୁ, ଧର ଏଇ ଅପସାଇକଲ ବ୍ୟାଗ ହେଲା, ଆମେ କେବେ ଗୋଟେ ଟୁକଡ଼ା କପଡ଼ା ବି ଆମେ ୱେଷ୍ଟ କରୁନୁ। ଆମ ପାଖରେ ଗୋଟେ ଫୋର୍ ସାକ୍ସ ଅଫ ଟୁକଡ଼ା କପଡ଼ା ଅଛି ଏଇ ଇକତର। ଆମର ସବୁ ହ୍ୟାଣ୍ଡଲୁମ୍ର ଆମର ଯାହା ରେଡିମେଡ୍ସ ବନା ହୁଏ, ତାର ଯୋଉ କୁନି କୁନି କପଡ଼ା କଟିଂ ହେଇକି ସବୁ ବାହାରେ, ସେଟା ସବୁ ଆମେ କନଜର୍ଭ କରୁ। ତାରୁ କୁଶନ୍ସ ବନଉ, ତାରୁ ଏଇ ବ୍ୟାଗ୍ସ ବନଉ, ବହୁତ ଜିନିଷ ବନା ହୁଏ।
ତ ତାକୁ ଅପସାଇକଲ କରିକି ଇଏ କରୁଛନ୍ତି?
ଅପସାଇକଲ୍ଡ।
ତ ଏଇଟା ବିକୁଛନ୍ତି ବି ଏଇ ଜିନିଷ?
ଆମ ୱେବସାଇଟରେ ଲାଗିଛି। ଟପ୍ସ, ଜ୍ୟାକେଟ୍ସ, ସବୁ ଜିନିଷ ହୁଏ। ବ୍ୟାଗ୍ସ, ପୋଟଲି ବ୍ୟାଗ୍ସ, ବହୁତ ଜିନିଷ ହୁଏ। ଶାଢୀ ବ୍ୟାଗ୍ସ ହୁଏ।
ତେବେ ଭୁବନେଶ୍ୱର ରନୱେ ୱିକ୍ରେ ଆପଣ ପାର୍ଟିସିପେଟ୍ କରିଥିଲେ, ଟିକେ କୁହନ୍ତୁ ତା ବିଷୟରେ, କ'ଣ କେମିତି ଥିଲା ସେ ଏକ୍ସପିରିଏନ୍ସ?
ବହୁତ ହି ମାନେ ବହୁତ ବଢ଼ିଆ ଏକ୍ସପିରିଏନ୍ସ ହେଲା, because first time ପାଇଁ ଆମେ ଭୁବନେଶ୍ୱର ରନୱେ ୱିକ୍ରେ ପାର୍ଟ ନେଲୁ। ତ ଶୋ କୋରିଓଗ୍ରାଫର ଜନ୍ ଅଜୟ, ତ ଆମେ କଣ୍ଟାକ୍ଟ କରିଥିଲୁ, ସେ କହିଲେ ହଁ, ଆସନ୍ତୁ, ଏଇଟାରେ ପାର୍ଟ ନେବେ। ତ ଆମେ ଗୋଟେ ଏକ୍ସକ୍ଲୁସିଭ ପଟ୍ଟଚିତ୍ର କଲେକ୍ସନ ଉପରେ କାମ କରୁଥିଲୁ, because ଯେତେବେଳେ ରାମ ମନ୍ଦିର ଇନଗ୍ରେଟ୍ ହେଲା ଅଯୋଧ୍ୟାରେ, ତ ସେ ତା ଆଗରୁ ହିଁ ଆମେ ଲାଇକ୍ ଗୋଟେ ଫ୍ରେଞ୍ଜି ବିଲ୍ଡଅପ୍ ହେଇଥିଲା ନା କି ରାମ ରାମ ଲାଲା। ତ ଆମେ କହିଲୁ କି ସମ୍ ୱେରେ ଆମର ଓଡ଼ିଶା ହ୍ୟାଣ୍ଡଲୁମକୁ ୟା ସହିତ କନେକ୍ଟ କରିବା। There should be something very exclusive from our brand ଯୋଉଟା will celebrate Ram. ତ ଏଇ ଭାବରେ ଆମେ କରିଲୁ କି ସବୁ ପଟ୍ଟଚିତ୍ର ର ରାମାୟଣ, ସେଇଟା ସବୁ ଆମେ ଧରିକି କେମିତି ଶାଢ଼ୀ ଉପରେ ସେଇଟା ଦେଖେଇବା, ସେ ପ୍ରୋଜେକ୍ଟଟା ଆମେ ଷ୍ଟାର୍ଟ କଲୁ। ତ ଜାନୁଆରୀରୁ ଅଲରେଡ଼ି ଆମେ ଦେଇ ସାରିଥିଲୁ, ଲାଇକ୍ ବିଫୋର ଦ ଡିସେମ୍ବରରୁ ହିଁ କାମ ଷ୍ଟାର୍ଟ ହେଇଯାଇଥିଲା। ତ ଆମେ ଫର୍ଷ୍ଟ ଶାଢ଼ୀଜ ମାନେ ଡିଫରେଣ୍ଟ ଥିମ୍ସ ଅଫ୍ ରାମାୟଣ, ଯେମିତି ଯୋଉ ଶବରୀ କୋଳି, ତାପରେ ଆମର ସେତୁ ନିର୍ମାଣ, ତାପରେ ସୀତା ହରଣ, ମାନେ ଏମିତି ବିଭିନ୍ନ ଯୋଉ ଥିମ୍ସ ଅଛି, ସେ ସବୁକୁ ଆମେ ଧରିଲୁ। ତ ଆମର ପଟ୍ଟଚିତ୍ର ସର୍ ଅଛନ୍ତି, ଶ୍ରୀ ବାବୁଲାଲ ରାଉତ, ସିଏ ଆମ ସହିତ 2015ରୁ ହିଁ ଜଡ଼ିତ। ସିଏ ଆମର ସବୁ ପଟ୍ଟଚିତ୍ର ୱାର୍କ ସିଏ କରନ୍ତି, is very perfect. ତ ଆମେ କହିଲୁ କି ସରକୁ ହିଁ ଦବା, ସର୍ ଟାଇମ୍ ନେଇକି କରିବେ, ତାପରେ ୱେବସାଇଟ୍ରେ ଲଗେଇବା, ଏମିତି ଥିଲା ପ୍ଲାନ୍ସ। ତାପରେ ଆମେ କହିଲୁ କି ହଁ, ରନୱେ ୱିକ୍ର ଯେତେବେଳେ ଆମେ ଦେଖିଲୁ, ମାନେ ଇନଷ୍ଟାଗ୍ରାମରେ ଓକେ କଲିଂ ଡିଜାଇନର୍ସ ଏମିତି ଆସିଲା, ଆମେ କହିଲୁ, why not we show this through the runway week? ମାନେ ତାର ବହୁତ ଭଲ ରେସ୍ପନ୍ସ ହେଇପାରେ, because it's something new. ତ ଏଇଭଳିଆ ଆମେ ଭାବିଲୁ। ତାପରେ
ମାନେ ଏଇ କନସେପ୍ଟଟା ଅଲରେଡି ଥିଲା, ମାନେ ବନେଇ ଦେଇଥିଲେ ଆପଣ?
ହଁ, ଅଲରେଡି ଶାଢ଼ୀଜ ମେକିଂ ଚାଲିଥିଲା।
ଥିଲା। ଓକେ ଓକେ
ଲାଇକ୍ 12 ଶାଢ଼ୀଜ ଅଲରେଡି ଆମେ ବନେଇକି, ମାନେ ସର୍ ଅଲରେଡି ତାର ସ୍କେଚେସ୍ ବନେଇକି ଆମକୁ ଦେଖେଇ ଦେଇଥିଲେ। ମୁଁ କହିଲୁ, ଓକେ, let's make, କାହିଁକି ନା ୱିଭିଂ ମାନେ ଯୋଉ ଉପରେ ସେ ବନେଇବେ, ସେଇଟା ବି ଆମର ୱୋଭେନ୍। ଠିକ ଅଛି। ତ ଆମର ଯିଏ ନୂଆପଟ୍ଟନା ବୁଣାକାର ଭାଇ ଅଛନ୍ତି, ସିଏ ହିଁ ଏଟା ସବୁ different deep colour of mulberry silk ଆମକୁ ଦେଲେ। ତାପରେ ଏଇ କାମ ଗୁଡାକ ସବୁ ଚାଲିଥିଲା, ଡିଫରେଣ୍ଟ ଥିମ୍ସ ବନେଇବା। ଆଉ ଏଇଟା ଗୋଲ୍ଡେନ ଲାଇନ୍ ଆର୍ଟ କରାହେଇଛି। ନର୍ମାଲି ପଟ୍ଟଚିତ୍ରରେ ଫୁଲ୍ କରିଦିଅନ୍ତି କଲର୍ସରେ, ସବୁ ଫିଗର୍ସ ଆଉ ଯାହା ବି ହୁଏ ସେଟା କଲରଫୁଲ ହେଇଥାଏ। ତ ଏଇଟା ଆମେ କନସେପ୍ଟ କଲୁ କି ଲାଇନ୍ ଆର୍ଟ କରାହବ, ଆଉଟଲାଇନ୍ସ, ଯୋଉଟା କି ଆମର ଥିମ୍କୁ ଦେଖେଇବ। ତ golden colour on deep colours, ତ ସେଟା ଫୁଟିକି ବାହାରିଲା ସେ ଯୋଉ ଗୋଲ୍ଡେନ।
ମୁଁ ବି ଯାଇଥିଲି ଆକ୍ଚୁଆଲି, ଦେଖିଲି, ବହୁତ ସୁନ୍ଦର ହେଇଛି ସେ ଶାଢୀ ଗୁଡା।
ଆଜ୍ଞା, ତ ସେଇଟା ବହୁତ ୱେଲ୍ ରିସିଭଡ ହେଲା। ମାନେ ଯୋଉଦିନ ଶୋ ହେଲା 7th April, ମାନେ ସେ ଆଟମସ୍ଫିୟରଟା ପୁରା ଗୋଟେ ଆଧ୍ୟାତ୍ମିକ ହେଇଗଲା। ମାନେ ଲୋକମାନେ ଦିବ୍ୟ ଚିତ୍ର କଲେକ୍ସନ, ଆମର ଗୋଟେ ଇଣ୍ଟର୍ନ ଜଏନ୍ ହେଇଥିଲା NIFT ରୁ, ତ she was making all the jewellery, ସବୁ ମ୍ୟାଚିଂ ଜୁଏଲାରୀ। ତାପରେ ତାର କ'ଣ ବ୍ଲାଉଜ ହବ, ସେଇଟା ବି ଆମେ ଭାବିକି ଇକତର ବ୍ଲାଉଜ ସବୁ କରାହେଲା। ମାନେ ଗୋଟେ ପ୍ରପର ଆମର ହୋଲ୍ ଟିମ୍ ଲାଗି ଯାଇଥିଲା କି କେମିତି ଆମେ ଏଇଟାକୁ ଗୋଟେ ସକ୍ସେସଫୁଲ ଗୋଟେ ଲଞ୍ଚ କରିକି ଦେଖେଇବା। ତ ବହୁତ ଭଲ ଲଞ୍ଚ ହେଲା। ଆଉ ସବୁ ମଡେଲ୍ସ ମାନେ ସେମାନେ ଡିଫରେଣ୍ଟ ଡିପ୍ କଲର ଶାଢ଼ୀ ପିନ୍ଧିଲେ।
ଆଉ ଶୋ ଷ୍ଟପର୍ସ ୱେର୍ ଶ୍ରୀ ଶାଶ୍ୱତ ଯୋଶୀ ସାର୍ ଆଉ ଆମର ଜାଗୃତି ରଥ। ତ ସିଏ ରାମ ଆଉ ସୀତା ଭାବରେ ଯେତେବେଳେ ଆସିଲେ ଷ୍ଟେଜ ଉପରେ, ମାନେ ଏବେ ବି କହୁ କହୁ ବି ଗୁଜ୍ ବମ୍ପସ୍ ହଉଛି। ମାନେ it was such a good ମାନେ ଏଣ୍ଟ୍ରି ଆଣ୍ଡ ଯୋଉ ତାଙ୍କ ଶାଢ଼ୀ ଉପରେ ବି ବହୁତ ବଢିଆ କାମ ହେଇଥିଲା। ଆଉ ସାର୍ ଗୋଟେ ଜ୍ୟାକେଟ ପିନ୍ଧିଥିଲେ, ଯୋଉଟାରେ ଯୋଉ ରାବଣ ବଧ ସେଇଟା ଦେଖା ହେଇଥିଲା, ମାନେ ଥ୍ରୁ ମେରୁନ୍ ଆଉଟଲାଇନ୍ସ, କାହିଁକି ନା ଘିଅ କଲର, ହଁ, ଘିଅ କଲର ଟସର ଉପରେ ମେରୁନ୍ ଆଉଟଲାଇନ୍ସ ର କାମ ହେଲା।
ସେଇ ପଟ୍ଟଚିତ୍ର।
ଆଉ ରାମ ଅଭିଷେକ ସେଇଟା କରାହେଇଥିଲା, because victory ହେଲା ପରେ ସେ ପୁଣି ଥ୍ରୋନ୍ ଉପରେ ବସିଲେ। ତ ରାମ ଆଉ ସୀତାକୁ ଥ୍ରୋନ୍ ଉପରେ ବସିବାର ସାର୍ ପେଣ୍ଟିଂ କଲେ। ତ ସେଟା ବହୁତ ୱେଲ୍ ରିସିଭଡ ହେଲା। ଆଉ ସୀତାର ସେମିତି କରାଯାଇଥିଲା ଅଗ୍ନି ପରୀକ୍ଷା। ତ ଅଗ୍ନି ପରୀକ୍ଷା ଥିମ୍କୁ ଧରିକି ସେଟା ବହୁତ ଏକ୍ସକ୍ଲୁସିଭ ଆର୍ଟୱାର୍କ ହେଇଥିଲା। ତ ସେଇଟା ବହୁତ ୱେଲ୍ ରିସିଭଡ ହେଲା ଆଉ କୋରିଓଗ୍ରାଫି ବି ବହୁତ ଭଲ ହେଇଥିଲା। ଆମକୁ ବହୁତ ଆପ୍ରିସିଏସନ ଏବେ ବି ମିଳୁଛି।
ତେବେ ସେ ଷ୍ଟକ୍ ଅଛି କି ସେଲ୍ ଆଉଟ୍ ହେଇଗଲାଣି?
ନାଇଁ, କିଛିଟା ସେଲ୍ ଆଉଟ୍ ହେଇସାରିଛି। ଆଉ କିଛିଟା ଅଛି।
ଅଛି କିଛି।
ଆମ ୱେବସାଇଟରେ ବି ଆମେ ଅନଲାଇନ କରିଦେଲୁ, ଦିବ୍ୟ ଚିତ୍ର କଲେକ୍ସନ, utkalamrita.comରେ। ଆପଣ ଯାଇକି ବି ଦେଖିପାରିବେ। ତ ସେଟା ବହୁତ ଭଲ ରିସିଭ ହେଇଛି। ତ ଇଟ୍ ଶୋଜ୍ ମାନେ ଓଡ଼ିଶାର କେତେ ହାଇ ସ୍କିଲ୍ ଅଛି ଆଉ ସେଇଟା ଆମେ in front of the world ସେଇଟା ଆମେ ଆଣିବା ପାଇଁ ଚାହୁଁଛୁ ସବୁବେଳେ। We want to get the best and the most perfect thing in front of the world. ତ ସେଇ ସବୁ
ତେବେ you are doing a commendable job actually. ଏଟା ମାନେ କହିବା କଥା, ମାନେ Odisha କଲଚରକୁ ପ୍ରମୋଟ କରିବା ପାଇଁ ଯୋଉ କାମ କରୁଛନ୍ତି is absolutely କମେଣ୍ଡେବଲ।
Thank you. Thank
Amrita, ବହୁତ ହି ବଢିଆ ଗୋଟେ କନଭରସେସନ ହେଲା ଆଣ୍ଡ ମାନେ ମୋ ପାଇଁ ପର୍ସନାଲି ଏଇଟା ଗୋଟେ ବହୁତ ବଡ଼ ଲର୍ଣ୍ଣିଂ ଏକ୍ସପିରିଏନ୍ସ। ମାନେ ଏତେ ସବୁ ପଡକାଷ୍ଟ ଭିତରେ ପ୍ରବଲି ଏଇ ପଡକାଷ୍ଟରେ ମୁଁ ବହୁତ ଜିନିଷ ଶିଖିଲି ନିଜେ।
Thank you.
And before we end the podcast, ଆପଣଙ୍କଠୁ ମୋତେ ଦିଟା ଜିନିଷ ଜାଣିବାର ଅଛି। Your biggest inspiration and somebody ଯିଏକି ଷ୍ଟାର୍ଟ କରିବା ପାଇଁ ଚାହୁଁଛି ଗୋଟେ ବିଜନେସ୍, ଗୋଟେ ୟଙ୍ଗଷ୍ଟର, ଗୋଟେ ସେ 21 year old fresh out of college, ସେମାନଙ୍କ ପାଇଁ କ'ଣ ଆପଣ କହିବେ? ତ ଟୁ ଥିଙ୍ଗସ୍।
ବିଗେଷ୍ଟ ଇନ୍ସପିରେସନ ଯଦି କହିବେ, it's definitely our father. ତ ମଦର ବିଷୟରେ ତ ମୁଁ କହିଲି, ମାନେ ଯୋଉଟା ଦ ସଏଲ୍ ଯୋଉଟା ଫର୍ଟାଇଲ୍, ତା ଉପରେ ପ୍ଲାଣ୍ଟ ଗ୍ରୋ ହବ, ସେ ଫର୍ଟାଇଲ୍ ଜିନିଷଟା ଆମ ମଦର ଆମକୁ ଦେଲେ କି ଓଡ଼ିଶା is this ଆଉ ଏଇଟା ଏତେ ସୁନ୍ଦର and you should know about it. ତ ସେ ନଲେଜଟା ଆମକୁ ମିଳିଲା। ଆଉ ପାପାଠୁ ଆମେ ବହୁତ ଜିନିଷ ଶିଖିଲୁ, because ଆମର ଯୋଉଟା ଅଛି ଲାଇକ୍ ଟର୍ମରିକ ଥିଲା ଆମର family business background, but my father never went into turmeric trading. He became a thorough professional. ତ ସେ ପିଲା ହେଇଥିଲେ ଆଉ ସେତେବେଳେ ବ୍ରହ୍ମପୁରରେ ସେ ହେଲେ ବି କହୁଥିଲେ କି ମୁଁ ବମ୍ବେ ଯିବି, ବୁଟ୍ ପଛେ ପଲିଶ କରିବି, କିନ୍ତୁ ମୁଁ ବମ୍ବେ ଯିବି। Means at such a young age he knew what he wanted to do. And ସେ ଚାର୍ଟର୍ଡ ଆକାଉଣ୍ଟାଣ୍ଟ ହେଲେ। ସେ ଏତେ ଭଲ, ମାନେ he was so good with numbers. ତାଙ୍କର ବ୍ରହ୍ମପୁର ଖଲିକୋଟ college he was first, he was rank holder କମର୍ସରେ, and even in the CA exam he was sixth in the country and first in income tax in his exam. CA is the toughest exam. ତ ଏତେ ତାପରେ he was the right hand of Azim Premji. Azim Premji ଯୋ ୱିପ୍ରୋର ବସ୍। ତ ସେତେବେଳେ he had just come back, like Azim Premji was in US and he just came back to take care of the business, and he was very new into it, and my father gave him many guidelines ଯୋଉଟା କି ଏବେ ବି ୱିପ୍ରୋରେ ଫଲୋ ହଉଛି। In a way, my father was the first CFO. ସବୁ ଜିନିଷ ତାଙ୍କର ପଲିସିଜ, HR, ଆଉ କେମିତି ଚୋରି ହଉଥିଲା ସେଇଟାକୁ ଷ୍ଟପ୍ କରାହେଲା, lot of things through audit, like my father was able to guide, show the next people. ଏମିତି ସବୁ କରିକି then he came back to Bhubaneswar. ତ around like 82, like he came back. But ଏବେ ବି ଆମେ କହୁ କି had he been in Bombay ତାହେଲେ ବହୁତ କ୍ରୋର୍ସ, ଯୋଉଟା କି really he is per hour he would have like got, ଯୋଉଟା ବମ୍ବେରେ ସେମାନେ ଚାର୍ଜ କରନ୍ତି like 50,000 per hour, 1 lakh per hour, ସେ ଡିକେଡ୍ସ ର ଏକ୍ସପିରିଏନ୍ସ ସେଇଟା he would have got. କିନ୍ତୁ he has built his own firm, AK Sabat and Co, Chartered Accountants firm, which is one of the topmost in the country.
And he and his partners, ସେମାନେ ଏତେ ବିଗ୍ ବିଗ୍ ସବୁ ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂସ୍ ହଉ, ଏଭ୍ରିଥିଙ୍ଗର ସେ ଅଡିଟ୍ସ କରିଛନ୍ତି।
ସେ ଭୁବନେଶ୍ୱର ଆସିଲେ କି ଉତ୍କଳ ଅମୃତା ହେଲା on the brighter side.
ହଁ, ସେଇଟା ବି କହିପାରିବେ। ତ I was like born only after that. ତ ସେମିତି ବହୁତ ଜିନିଷ ଅଛି, ବଟ୍ ବହୁତ ମାନେ he is the biggest inspiration. ସେ ନିଜେ ସେଟଅପ୍ କଲେ ନିଜର firm and he dedicated the firm to Lord Jagannath. He is a total ମାନେ ବହୁତ ବଡ଼ ଭକ୍ତ ଅଫ ଜଗନ୍ନାଥ। ସେ ଯେତେବେଳେ ଅଫିସ ଷ୍ଟାର୍ଟ କଲେ, ଗୋଟେ ଫାଇଲ ବି ନଥିଲା ତାଙ୍କ ହାତରେ। ସୋ ହି ଅଲୱେଜ ସେଜ୍ କି my mother was a first accountant. ଯିଏକି ମାନେ he didn't have any people, he didn't have a file, but he just dedicated to Lord Jagannath and started it on Rath Yatra. ସେଥିପାଇଁ ଆମର ସାବତ ଏକ୍ସପୋର୍ଟସ ବି ରଥଯାତ୍ରା ଦିନ ହିଁ ଷ୍ଟାର୍ଟ ହେଇଛି।
So there is a back story to it.
There is a back story. ତ ସବୁବେଳେ ସେ କୁହନ୍ତି କି this firm belongs to Lord Jagannath, it is not my firm. ସେ ସବୁବେଳେ କୁହନ୍ତି, Lord Jagannath is the owner of the firm, I am just a trustee. ସିଏ ସବୁବେଳେ କୁହନ୍ତି।
And ଯଦି କାହାକୁ କିଛି ମେସେଜ ଦେବା ପାଇଁ ଚାହିଁବେ ତ କ'ଣ କହିବେ? ଯେମିତି ମୁଁ କହୁଥିଲି କି youngsters wants to start a business or maybe start a journey ଏଇ ସବୁ ଜିନିଷରେ, ତ please two three things.
ଯଦି କିଛି ଷ୍ଟାର୍ଟ କରିବାର ଅଛି, ତାହେଲେ ଫର୍ଷ୍ଟରେ ଟିକେ ବ୍ୟାକଗ୍ରାଉଣ୍ଡ ୱାର୍କ କରିବାକୁ ପଡ଼ିବ କି କ'ଣ ଆଇଟମ୍, କ'ଣ ପ୍ରଡକ୍ଟରେ ଡିଲ୍ କରିବାର ଅଛି। It is not necessary କି ସେଟା ଇନୋଭେଟିଭ ଆଇଟମ୍ ହେଇଥିବ, just anything you can start. ହଁ, ଇନୋଭେସନ ଯଦି ଅଛି ତାହେଲେ it's even better, because ଆମର ଯେତିକ ଯେମିତି ଆମେ କହୁ ମାର୍କେଟ, ସବୁ ଜିନିଷର ମାର୍କେଟ ଅଛି। You just need to know the source, ତମେ କୋଉଠୁ ଜିନିଷ ଆଣିବ, ତମେ କେତିକ ମାର୍ଜିନରେ ଦବ ଲୋକଙ୍କୁ, all that is your decision.
କୋଉଠୁ ଆଣିବ ଆଣ୍ଡ କାହାକୁ ବିକିବ।
କାହାକୁ ବିକିବ, who is your customer, ତମେ ସେଇଟା ଯଦି ଜାଣିଛ, then you look for that customer and you do. ତମେ B2B କରିପାରିବ, B2C କରିପାରିବ, ସବୁ ୱେରେ ଲୋକ କାମ କରନ୍ତି।
ତ ଅମୃତା, ବହୁତ ଭଲ ଲାଗିଲା। ବହୁତ ହି ବଢିଆ Conversation, ଗୋଟେ ବହୁତ ଭଲ ପଡକାଷ୍ଟ ଆଣ୍ଡ I Hope ଆପଣଙ୍କ ଏକ୍ସପିରିଏନ୍ସ କୁହନ୍ତୁ ଟିକେ, କ'ଣ କେମିତି ଲାଗିଲା?
Thank you so much. ମତେ ବହୁତ ଭଲ ଲାଗିଲା। ଆପଣ ମାନଙ୍କ team and like you three people have started this channel, ଆଉ ମତେ ବହୁତ ଖୁସି ଲାଗିଲା କି ଆମ ଓଡ଼ିଆ କଲଚରର ବି ବହୁତ ଜିନିଷ ଆଗକୁ ଆସୁଛି ଏଇ ଦ୍ୱାରା। ତ ଆପଣଙ୍କର ସବୁ ଫ୍ୟାସେଟ୍ସକୁ କଭର କରୁଛନ୍ତି, because this is business. ଆଉ ମୁଁ କିଛିଟା କୁକିଂର ଦେଖିଲି, ଆଉ କିଛିଟା ମେଡିଟେସନ ଆଣ୍ଡ ସ୍ପିରିଚୁଆଲିଟି ଆସ୍ପେକ୍ଟ। ତ ଏଇ ୱେରେ ଆପଣ ସବୁ କିଛି କଭର କରୁଛନ୍ତି, ତ ବହୁତ ଭଲ ଲାଗୁଛି ମତେ। Good job.
Thank you, thank you, Amrita. Hopefully ଆଉ ଥରେ କେବେ ଗୋଟେ କରିବା, କେବେ ଗୋଟେ।
Thank you so much.
Thank you.